ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ କୁମାର ହରି ହରି ବୋଲ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଯମୁନା ତୀର ବନଚାରୀ, ଜୟ ରାଧା ଜୟ ରାଧା ମାଧବ। ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ। ଓ ଜୟ ରାଧା ମାଧବ। ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମୁରଲୀ ମନୋହର ଶ୍ୟାମ ସୁନ୍ଦର, ଭକତର ସୁଖକାରୀ, ଜୟ ରାଧା ଜୟ ରାଧା ଜୟ ଗୋପୀ ଜନ ବଲ୍ଲଭ, Krishna, Hare Hare, Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ବୋଲାନ୍ଦ ଏକ ବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ATV channel ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ଅଗଣିତ ଭକ୍ତ ଶ୍ରୋତାବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରଉ। ବୋଲାନ୍ଦ ଏକ ବାର ହରି ହରି। ଭଗବାନ ପୁରୁଷୋତ୍ତମ ଶ୍ରୀ ବାସୁଦେବ। କାଲି ଆମେ ସମ୍ପୂର୍ଣ୍ଣ ରୁଦ୍ରଗୀତାର ପରିସମାପ୍ତି ହେଲା। ଆଜି ଭଗବାନଙ୍କ ଇଚ୍ଛାରୁ ଟିକେ ଭକ୍ତ ଚରିତ ଆଜି କହିବା। ଭଗବାନ କହୁଛନ୍ତି ଭକ୍ତ ଚରିତ ହେଉଛି ଏକ ଅଦ୍ଭୁତ, କାହିଁକି ନା ଭକ୍ତ ଚରିତ ଭକ୍ତି କରିବାରେ ଭକ୍ତକୁ ସହାୟତା ପ୍ରଦାନ କରିଥାଏ। କିପରି ଭାବରେ ଭଗବାନଙ୍କୁ ଆମେ ଶ୍ରଦ୍ଧା କରିବା, ଅନ୍ତଃକରଣ କିପରି ବିଶୁଦ୍ଧ କରିବା ଏବଂ ସେଇ ବିଶୁଦ୍ଧ ଅନ୍ତଃକରଣରେ କିପରି ଭକ୍ତି ସଞ୍ଚାର ହେବ, ସେ କଥା ସବୁବେଳେ ଭକ୍ତ ଚରିତରୁ ହିଁ ଶିଖିବା ପାଇଁ ପଡ଼ିଥାଏ। ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଆଲୋଚନା କରିବା। ପ୍ରଥମେ ଭଗବାନ କହୁଛନ୍ତି କିପରି ଭାବରେ ତୁମେ ମୋତେ ପାଇବ ଏ ମର ଜଗତରୁ, ଏ ମାୟିକ ଜଗତରୁ, ଏ ମାୟାମୟ ଜଗତରେ ତୁମେ ବଞ୍ଚିଥିଲେ ବି ମଧ୍ୟ କିପରି ଅମରତ୍ୱର ଅନୁଭୂତି କରିବ। ତୁମକୁ ତ ବଞ୍ଚିବା ପାଇଁ ପଡ଼ିବ, ପରିବାର ଭିତରେ ରହିବା ପାଇଁ ପଡ଼ିବ, ସଂସାର ଭିତରେ ରହିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ। ତା ଭିତରେ ତୁମେ କିପରି ମୋତେ ପାଇବ? ଭଗବାନ କହୁଛନ୍ତି ଯୋଗଯୁକ୍ତ ବିଶୁଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା କୁବର୍ଣ୍ଣପି ନଲିମ୍ପ୍ୟତେ। ବୋଲନ୍ଦ ଏକ ବାର ହରି। କ'ଣ କଲେ? ତୁମେ ସଂସାରରେ ବଞ୍ଚିଥିଲେ ବି, ରହିଥିଲେ ବି, ଖାଉଥିଲେ ବି, କର୍ମ କରୁଥିଲେ ବି କିପରି ଭାବରେ ସେ କର୍ମର ବନ୍ଧନ କିପରି ତୁମକୁ ବାନ୍ଧି ପାରିବ ନାହିଁ।
ପ୍ରଥମେ କହିଲେ ଭଗବାନ କ'ଣ ନା ଯୋଗଯୁକ୍ତ ବିଶୁଦ୍ଧାତ୍ମା। ପ୍ରଥମେ ତୁମେ ଯୋଗଯୁକ୍ତ ହୁଅ। ଯୋଗଯୁକ୍ତ ହୁଅ କାହା ସହିତ ନା ଭଗବାନଙ୍କ ସହିତ ଯୋଗଯୁକ୍ତ ହୁଅ। ଯୋଗଯୁକ୍ତ ହୁଅ। ଯୋଗଯୁକ୍ତ ହେବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକତା ଅଛି, କାଲି ଆମେ ଆଲୋଚନା କରୁଥିଲେ କ'ଣ କେମିତି କଲେ ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇପାରିବା। ନା ଭଗବାନ କହୁଛନ୍ତି ବାଧ୍ୟ କରି ଗୋଟେ ଗୋଟେ ଲୋକଙ୍କୁ ନିଜ ତରଫକୁ ଅଣାଯାଏ। ଯେମିତି ଆମେ ବାଧ୍ୟ କରି କହୁ ଆମକୁ ଶ୍ରଦ୍ଧା କର, ଭଲ ପାଅ, ଜବରଦସ୍ତ, କିନ୍ତୁ ସିଏ ଶ୍ରଦ୍ଧା ସେ ଭଲ ପାଇବା ଭଲ ପାଇବା ନୁହେଁ। ତାହେଲେ ଭଗବାନ କହୁଛନ୍ତି କିପରି ଭାବରେ ଭଗବାନଙ୍କୁ ତୁମେ ଭଲ ପାଇପାରିବ, ନିକଟତର ହେଇପାରିବ ନା ସମ୍ପୂର୍ଣ୍ଣ ତୁମେ ତାଙ୍କୁ ସମର୍ପିତ ହେଇଯାଅ। କ'ଣ ହବ ନା ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ ଦିନେ ଦିନରେ ବେଳରେ ରାତିରେ କର୍ମ କଲାବେଳେ ଯେମିତି ହେଲେ ବି ତୁମକୁ ଭଗବାନ ୟାଦରେ ଆସିଯିବେ। କାହିଁକିନା ତୁମେ ସମ୍ପୂର୍ଣ୍ଣ ପୁରା ତାଙ୍କୁ ସମର୍ପିତ ହେଇଯାଇଛ, ତୁମକୁ ଆଉ କିଛି କରିବା ପାଇଁ ପଡ଼ିବନି। ଅତ୍ୟଧିକ ଶ୍ରଦ୍ଧା ହେତୁ ମନେକର ଯଦି ସାଂସାରିକ ମଣିଷମାନଙ୍କ ସହିତ ଜଡ଼ିତ ହେଲା ବେଳେ କାହାର ଅନୁପସ୍ଥିତି ଉପସ୍ଥିତି ତୁମକୁ କ'ଣ କରୁଛି, ଦୁଃଖ ଦେଉଛି, ସୁଖ ଦେଉଛି। ତୁମେ ଚିନ୍ତା କର ଯଦି ସେତିକି ତୁମେ ଈଶ୍ୱରଙ୍କ ସହିତ ଜଡ଼ିତ ରହିବ, ଅତ୍ୟଧିକ ଶ୍ରଦ୍ଧା ହେତୁ ବେଳେ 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 ଭଗବାନଙ୍କୁ ନ ଡାକିଲେ ବି ମନ ଭିତରେ ଆପେ ଆପେ ସେ ଆସିଯିବେ। ଯେମିତି ଆମେ ଆମର ପୁଅର ଝିଅର କଥା ନ ଭାବିଲେ ଆମକୁ ସମୟ ଉଠୁନି, ଯେମିତି ପରେ ମନେ ପଡ଼ିଯାଉଛି। ଭଗବାନ କହୁଛନ୍ତି ଅତି ସରଳ ଭାବରେ ତୁମେ କ'ଣ କର ନା ସମର୍ପିତ ହେଇଯାଅ ଏବଂ ମନ ଭିତରେ ପୂରେଇ ଦିଅ। ଏବଂ ଏଭଳି ଏତି ଶ୍ରଦ୍ଧା ଆସୁ, ଆନ୍ତରିକତା ଆସୁ ଭଗବାନଙ୍କ ସହିତ, ଯେପରି ତୁମେ ସାଧନା ନ କଲେ, ମାଳି ନ ଗଡ଼େଇଲେ, କୁଆଡ଼େକୁ ମନ୍ଦିର ନ ଗଲେ ବି ମଧ୍ୟ ବେଳେବେଳେ ଭଗବାନଙ୍କ ସ୍ମୃତି ଯେପରି ତମ ମନକୁ ପଳେଇ ଆସେ ଆପେ ଆପେ। ଯେମିତି ସେଦିନ ମା ଆମର କ'ଣ କଲା ନା ନ ଗାଧେଇ ଦେଲେ ତା କାନ୍ଦୁଣି ମାନ୍ଦୁଣି ହେଇଗଲାଣି ଆଖିରୁ। ଭଗବାନ ସବୁବେଳେ କହୁଛନ୍ତି ଭାବ ହେଉଛି ଏଇଭଳି, ଯେଉଁଦିନ ତୁମକୁ ଆପେ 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 ଆଖିରୁ ଆପେ ଆପେ ଲୁହ ଗଡ଼ି ଯାଉଥିବ। ଗୋଟେ ଦିନ ଭଗବାନ ପାଖକୁ ନ ଆସିଲେ, ତାଙ୍କ କଥା ନ ଶୁଣିଲେ କିମ୍ବା ତାଙ୍କ ଭଜନ ନ କଲେ, ଆପେ ଆପେ ଯେଉଁଦିନ ଭିତରୁ କୁହୁଳି ଉଠିବ ସେଦିନ ଜାଣିବ ଭକ୍ତି ହେଇଗଲା, ସେଇଦିନ ଭକ୍ତି ହେଇଗଲା ବୋଲି ଜାଣିବ। ନହେଲେ ଯଦି ତାଙ୍କୁ ଛାଡ଼ି, ତାଙ୍କ କଥା ଛାଡ଼ି ଆରାମରେ ଖାଇ ପିଇ ବୁଲି ପାରିଲ ଫାଣ୍ଟା ମାରି, ଜାଣିବ ଭକ୍ତି କ'ଣ ଭ ଅକ୍ଷର ହେଇନି। ହଁ, ଭଗବାନ କହୁଛନ୍ତି ସେଇଦିନ ଭକ୍ତି ହେଲା ବୋଲି ଜାଣିବ। ତାହେଲେ ତମେ କେମିତି ମୋ ସହିତ ରହିବ ନା ଯୋଗଯୁକ୍ତ, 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 ମୋ ସହିତ ଯୋଗଯୁକ୍ତ ରୁହ। ଆମେ ଯେମିତି ଆମ ପରିବାର ସହିତ ଯୋଗଯୁକ୍ତ ହେଇକିରି ରହିଛନ୍ତି, ଆମ ସାହି ସହିତ, ଆମ ପଡ଼ିଶା ସହିତ ଯୋଗଯୁକ୍ତ ହେଇ ରହିଛନ୍ତି, ଦିନେ ନ ଗଲେ ନ କଥା, ତାଙ୍କ ସାଙ୍ଗରେ କଥା ନ ହେଲା ବେଳକୁ ଆମ ମନ ଦୁଃଖ ହେଇଯାଉଛି। ଭଗବାନ କହୁଛନ୍ତି ସେଇ ଭାବଟା ଟିକେ ମୋ ଆଡ଼କୁ ଦେଇଦିଅ, ହେଲା, ଆଉ କିଛି ନାହିଁ, କେବଳ ମୋ ଆଡ଼କୁ ଯୋଉ ଶ୍ରଦ୍ଧା ଆଡ଼େ କେନା ମାରିକିରି ଯାଉଛି ତାକୁ ଏକାଠି କରି ମୋ ଆଡ଼କୁ ଦେଇଦିଅ, ସବୁ ପରିବର୍ତ୍ତନ ହେଇଯିବ। ତାପରେ ଭଗବାନ ଆଉ ଗୋଟେ ୱାର୍ଡ କହିଲେ ବିଶୁଦ୍ଧାତ୍ମା। ଯୋଗଯୁକ୍ତ ହେଇସାରିଲା ପରେ ତୁମକୁ ବିଶୁଦ୍ଧାତ୍ମା ହେବା ପାଇଁ ପଡ଼ିବ। ବିଶୁଦ୍ଧାତ୍ମା କ'ଣ ନା ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ପଡ଼ିବ। ଶୁଦ୍ଧ କରିବା ପାଇଁ କୋଉ କୋଉ ଜିନିଷକୁ ତ୍ୟାଗ କରିବା ପାଇଁ ପଡ଼ିବ ନା କପଟତା, ଛଳନା, ମିଥ୍ୟାଚାର, ଶଠତା, ଠକିବା, ହଁ, ଏଗୁଡ଼ିକ ଅନ୍ତରରେ ଥିଲେ ଭକ୍ତି ହେଇପାରିବ ନାହିଁ। ଭଗବାନ କହୁଛନ୍ତି ବିଶୁଦ୍ଧାତ୍ମା, ତମେ ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ପଡ଼ିବ। ଯଦି ଖଳ କପଟ ଛିଦ୍ରତା ଥିବ ଭିତରେ, ଅସୂୟା ହିଂସା, ତାହେଲେ ସିଏ ଅନ୍ତରରେ ଭକ୍ତି ପ୍ରବେଶ କରିପାରିବ ନାହିଁ। ଭଗବାନ କହିଲେ ବାହାରକୁ ତୁମେ ଯାହା କହୁଛ, ଯାହାକୁ ଯାହା ଚଳିଯିବ, କିନ୍ତୁ ଭିତରେ ସେଗୁଡ଼ାକୁ ପୁରାଉନି। କିନ୍ତୁ ବଡ଼ ବିଚିତ୍ର କଥା, ଆମେ ବାହାରକୁ ବଢ଼ିଆ କଥା କହୁ, କିନ୍ତୁ ଭିତରେ ସବୁ ଯାକ ପୂରେଇକିରି ରଖିଥାଉ। ଭଗବାନ କହୁଛନ୍ତି ଏଇଟା ଉଲ୍ଟା କଥା। କାରଣ ତମେ ନଡ଼ିଆ ହୁଅ, ନାଳିକେଳ ସମାକାରା, ତମେ ନଡ଼ିଆ ଭଳିଆ ହୁଅ, ବାହାରଟା ଭାରି ଟାଣ, ଯିଏ ଆସି ଦେଖିବ ଏଇ ଟାଣୁଆ ଲୋକଟା ଭାରି ଏ ଲୋକ, ତା ପାଖକୁ ଯାଅ ନା, ଭୁଲ କରନି, ସିଏ ଅଛି ସେମିତି କୁହନି, ରାଗିବ, କିନ୍ତୁ ଭିତରଟା କ'ଣ କର, କୋମଳତା ଆଣି ଆସ। ଭଗବାନ ଇଏ ଫର୍ମୁଲା ବି ଆମକୁ ବତେଇ ଦେଲେ। କ'ଣ କର ନା ନାରିକେଳ ସମାକାରା, ତମେ ସାଧୁ ହୃଦୟ କୋଉ ଭଳିଆ ନା ସାଧୁ ନାରିକେଳ ଭଳି ଦେଖାଯାଏ, କିନ୍ତୁ ବାହାରଟା ତାର ଟାଣ ଦେଖାଯାଏ, ଭିତରେ କ'ଣ ଥାଏ ନା ଅତି ନରମ କୋମଳ ଜଳ ଶୀତଳତା ପ୍ରଦାନ କରିବ, ଶୋଷ ମେଣ୍ଟେଇ ଦେବ, ଭଲ ଜିନିଷ ତା ଭିତରେ ଅଛି। କିନ୍ତୁ ଅସାଧୁ ଲୋକ କ'ଣ ଦେଖାଯାଏ? ଅସାଧୁ ଲୋକ କୋଉ ଭଳିଆ ଦେଖାଯାଆନ୍ତି? ଅସାଧୁ ଲୋକ ବଦରୀ ଫଳ ଭଳି। ବାହାରଟା କ'ଣ ଦେଖାଯାଏ? ବାହାରଟା କୋମଳ, ଭିତରେ ଗୋଟେ କଠିନ ମଞ୍ଜି ଥାଏ। ହଁ, ତେଣୁ ଭଗବାନ କହୁଛନ୍ତି କ'ଣ ହୁଅ ନା ବିଶୁଦ୍ଧାତ୍ମା ହୁଅ। ବିଶୁଦ୍ଧାତ୍ମା ହେବାର କ'ଣ ଫର୍ମୁଲା ବତେଇଲେ ଆମକୁ ଭଗବାନ? ନା ବାହାରଟା ଟାଣ ରଖ ପଛକେ, ଭିତରଟା କଦର୍ଯ୍ୟ କରନି। ବାହାରଟା କଦର୍ଯ୍ୟ ହଉ, ଲୋକ ତମକୁ କହନ୍ତୁ ତମେ ବହୁତ ରାଗି ଲୋକ, ତମେ ଠିକ ଲୋକ ନୁହଁ, ତମେ ଖାଲି କହୁଛ, ଏମିତି କୁହନ୍ତୁ। କିନ୍ତୁ ଭିତରଟାରେ ଦୟା, ପ୍ରେମ, କରୁଣା, କପଟତା ତ୍ୟାଗ କର, ନିଷ୍କପଟତା, ଛଳ ଛଦ୍ରମ, ଅନ୍ୟ ପ୍ରତି ହିଂସା, ଏଗୁଡ଼ାକ ଭିତରେ ରଖନି। ବାହାରେ ମୁହଁରେ ଯାହା କହୁଛ କହିଦିଅ ବଞ୍ଚିବା ପାଇଁ, କିନ୍ତୁ ଭିତରଟାକୁ ପରିଶୁଦ୍ଧ କର। ନହେଲେ ଭିତର ଅଳିଆ ହେଇକିରି ବାହାର ଠିକ୍ ଠାକ୍ ହେଲେ ବହୁତ ପସ୍ତେଇବ, ଭଗବାନ କହୁଛନ୍ତି। କାରଣ ଆମେ ସବୁ କ'ଣ କରୁନା, ବାହାରୁ ଭଲ ଥାଉ, ଭିତରୁ ଖରାପ ଥାଉ, ଭିତରେ ବହୁତ କପଟତା ଭରିକିରି ଭଗବାନ ଏଇଭଳିଆ ଆବଶ୍ୟକରେ ବହୁତ ଅସୁବିଧା। ତେଣୁ ଭଗବାନ ଦ୍ୱିତୀୟ କଥା କହିଲେ, ପ୍ରଥମେ ଯୋଗଯୁକ୍ତ ରୁହ ମୋ ସହିତ, ଦ୍ୱିତୀୟରେ ବିଶୁଦ୍ଧାତ୍ମା ହୁଅ, ତୃତୀୟରେ ବିଜିତାତ୍ମା। ବିଜିତାତ୍ମା କ'ଣ ପୁଣି? ଇଏ କି ଶବ୍ଦ? ବିଶୁଦ୍ଧାତ୍ମା, ବିଜିତାତ୍ମା। ବିଜିତାତ୍ମା ହେଲା ମନକୁ ନିଜ ନିୟନ୍ତ୍ରଣରେ ରଖ, ତୁମେ ମନ ନିୟନ୍ତ୍ରଣରେ ରୁହ ନାହିଁ। ହେଲା ବିଜିତାତ୍ମାର ଅର୍ଥ ତୁମେ ମନକୁ ନିଜ ନିୟନ୍ତ୍ରଣରେ ରଖ, ମନ ନିୟନ୍ତ୍ରଣରେ ତୁମେ ରୁହନି। ମନ ଆଜି କହୁଛି କୋଉଠି ଭାଣ୍ଡାମି କରିବା ପାଇଁ, ଆଦୌ ମନକୁ ଛାଡ଼ ନାହିଁ। ଗୋଟିଏ ଜାଗାରେ ବସି ରୁହ, ମୁଁ ସିନା ଗଲେ କ'ଣ କୋଉଠି ଭୁଲ ଠିକ୍ ହବ, ଆଦୌ ଯିବି ନାହିଁ। ସାଙ୍ଗେ ସାଙ୍ଗେ ଯେମିତି ସାପ ବୁଲି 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 କ'ଣ ଆସେ, ସେଇ ପେଡ଼ି ଭିତରକୁ, ସେଇ ଗାତ ଭିତରକୁ ଫେରି ଆସିବ। ମନର ସ୍ୱଭାବ ସେଇଭଳି, ତୁମକୁ ଭଟକେଇବ, କନ୍ଦେଇବ, ତୁମକୁ ଅସ୍ଥିର କରେଇବ। କହ ଟିକେ ଚାଲ, ଟିକେ ଚାଲ, ଖାଲି ଯିବୁ ତା ଦୁଆର ମୁହଁ ଖାଲି ଏମିତି ବୁଲି ଦେଇ ପଳେଇ ଆସିବୁ, ଏମିତି ଟିକେ କରିଦେବୁ, ଏମିତି ଅଳ୍ପ ଟିକେ ଖାଇବୁନି ବରଂ ଖାଲି ଝୋଳ ଟିକେ ଖାଇଦେଇ ପଳେଇ ଆସିବୁ, ବୁଲି ଆସିବୁ, ଏମିତି କରିଦେ, ସେମିତି କରିଦେଲେ କିଛି ଅସୁବିଧା ନାହିଁ, ସେମିତି ଯା। କେତେ ଲୋକ ଏମିତି କରୁଛନ୍ତି। ତୁ କଲେ କ'ଣ ମନ ସବୁ ତମକୁ ବୁଝେଇବ ଭିତରେ ଭିତରେ, ଜମାରୁ ତା ଫାନ୍ଦରେ ପଡ଼ିବ। କହିଲେ ମୁଁ ତ ଉଠିବିନି, ମାଧିଆ ତ ବହିଛି, ତୁ ଯୁଆଡ଼େ ଯାଉଛୁ ଯା। ସବୁ ଯାଙ୍କ ମନ ଏମିତିଆ ଲୋକ କେହି ନାହିଁ ଯାହାର ମନ ବୋଲି ନାହିଁ। ସମସ୍ତଙ୍କର ମନ ଅଛି, କିନ୍ତୁ ସାଧୁ ଲୋକ ମନ ଇଚ୍ଛାରେ ଚଳେ ନାହିଁ। ସେଇପାଇଁ ସେ ସାଧୁ। ଜମାରୁ ଯିବନି, ଯେତେ ଯାହା କଥା ମନେ ପଡ଼ୁଛି ଯାହା ହଉ, ମୁଁ ତ ଯିବିନି, ଏଇଠି ବସିଲି ଆଉ ଭଗବାନଙ୍କ ନାମ ନେବ, ଆପେ ଆପେ ମନ କ'ଣ କରିବ, ବୁଲି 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 ଭାଙ୍ଗଟ ମାରି ଦେଖିବ ଇଏ ଆଉ ଉଠିବନି, ପୁଣି ଆସି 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 ସ୍ଥିର ହେଇଯିବ। ଯଦି ତୁମେ ତା କଥାରେ ଚାଲିଗଲ, ସେଇଠି ଆରମ୍ଭ ହେଇଯିବ ସବୁ କର୍ମ। ଯିବ କପଟତା, ଛଳ, ଛିଦ୍ରମ, ବ୍ୟଭିଚାର ସବୁ କରିଦେବ। କରିଦେଇ ସାରିଲା ପରେ ତମ ମୁଣ୍ଡରେ ଅଠା ବୋଳିଦେବ, ସିଏ ତାର ଖସିଯିବ। ତାପରେ ତୁମେ ହେଇଗଲ ପାପୀ, ତୁମେ ହେଇଗଲ ଅସାଧୁ, ତୁମେ ହେଇଗଲ ଚୋର। ଯଦି କାହା ଜିନିଷ ଆଣିଥିବ ଚୋର ହେଇଗଲ, କୋଉଠି ଯଦି କାହାର କ'ଣ କୁକର୍ମ କରିଥିବ ପାପୀ ହେଲ। କିନ୍ତୁ ମନ ନା କେହି ଧରିବେ। ବଗ ହେଲା, ମନ ହେଲା କା ନା କୁଆ, ପକ୍କା ହାରାମି। ବଗକୁ ଡାକି ନବ, ନିଜେ ସବୁ ପଣସ ଖାଇସାରିବ, ବଗ ମୁଣ୍ଡରେ ଅଠା ବୋଳି ଦେଇ ଚୁପ୍ ତାର ଖସିଯିବ। ବଗକୁ ଡାକି ନବ, ନିଜେ ସବୁ ପଣସ ଖାଇସାରିବ, ବଗ ମୁଣ୍ଡରେ ଅଠା ବୋଳି ଦେଇ ଚୁପ୍ ତାର ଖସିଯିବ, ବଗ ପାହାର ଖାଇକିରି ମରିବ। ହେଲା, ଏ ଶରୀର ହେଲା ବଗ, ମନ ହେଲା କୁଆ। ଯିବ କୋଉଠି ପଣସ ଅଛି ତାକୁ ଭଲ ଭାବରେ ଜଣା, ବଗକୁ ଜଣା ନାହିଁ। ସିଧା ଯାଇ କହ ଚାଲ ସାଙ୍ଗ ହେଇକିରି ଖାଇବା, ବଗ ତ ଖାଇପାରିବନି, ବିଚରା ଯିବ ମାଡ଼ ଖାଇକିରି ଆସିବ। ମନ ନେଲା, ମନ ଲିପ୍ୟନ୍ତି ପାପାନି, ମନ ନେଇ ପାପରେ ଲିପ୍ତ କରେଇଲା, କର୍ମରେ ଲିପ୍ତ କରେଇଲା, ସବୁ କରେଇ ସାଇଲା। ସବୁ ସରିଲା ପରେ ବୋଝ ମୁଣ୍ଡେଇଲା, ଯିବ ଯା ଯା। ଭଗବାନ ସେଇପାଇଁ କହୁଛନ୍ତି ତମେ ତା କଥାରେ ଆଦୌ ପଡ଼ିବ ନାହିଁ। ସିଏ ହେଲା କିଏ ନା ଯିଏ ନ ପଡ଼େ ତାକୁ କ'ଣ ଭଗବାନ କହିଛନ୍ତି ତାକୁ ଆଖ୍ୟା ବିଜିତାତ୍ମା। ଯିଏ ମନକୁ ଜିତି ଯାଇଛି ସେ ହେଲା ବିଜିତାତ୍ମା। ଯିଏ ଅନ୍ତଃକରଣକୁ ନିଜ ବଶୀଭୂତରେ ରଖିଛି ସେ ହେଲା ବିଶୁଦ୍ଧାତ୍ମା। ତା ଭିତରେ କପଟତା, ଛଳ, ଛଦ୍ରମ ଭିତରେ କିଛି ରଖିନି, ବାହାରେ ଯେତିକି କହିବା କଥା ସେତିକି, ବାହାର କାମ ସମାପ୍ତି, ବାହାରର ଚିନ୍ତା ବି ସେଇଠି ସମାପ୍ତି। ଯୋଉଠି କର୍ମ କାର୍ଯ୍ୟାଳୟରେ ଯାଉଛି ସେଇଠି ଯୋଉ ଚିନ୍ତା ଅଛି, ଯାହା କପଟତା ନିଶ୍ଚିନ୍ତ ରହିବ।
ତମେ ଭାବନି ସେଠି ପୁରା ସାଧୁ ମହାତ୍ମା ମାନେ ସବୁ ରହିଛନ୍ତି। ସେଇଠି ଯେତିକି ହେଲା ସେଇଠି ଛାଡ଼ି ଦେଇ ଘରକୁ ସବୁ କିଛି ନ ଆଣିକିରି ପଳେଇ ଆସୁ। କିନ୍ତୁ ଆମେ କ'ଣ କରୁ, ସେଠୁ ପୁଳାଇ ଖଣ୍ଡ ମୁଣ୍ଡେଇ ଆଣିକିରି ଘରକୁ ଆସୁ। ଆସିକିରି ଠାକୁର ପୂଜା କଲାବେଳେ କ'ଣ ଶୋଧିଥିଲା ମନେ ପଡ଼େ, କେମିତି କହିଥିଲା, କେତେ ନେଲା, କେତେ ଗଲା, କ'ଣ ହେଲା। ଭଗବାନ କହୁଛନ୍ତି ଆରେ ସେଗୁଡ଼ାକ ଅଳିଆକୁ ପୁଣି ଆ ଭିତରୁ କାହିଁ ଆଣୁଛ? ଯିଏ ନ ଆଣେ ସିଏ ହେଲା ବିଶୁଦ୍ଧାତ୍ମା। ଯିଏ ବାହାରର ସମସ୍ୟାକୁ ଆଣି ନିଜ ଭିତରେ ପୁରେଇ ଘାଣ୍ଟି ହୁଏ ସେ ବିଶୁଦ୍ଧାତ୍ମା ନୁହେଁ, ସେ ଅଶୁଦ୍ଧାତ୍ମା। ଭଗବାନ କହୁଛନ୍ତି ଅଳିଆକୁ ଜମାରୁ ଭିତରକୁ ପ୍ରବେଶ କରିବା ପାଇଁ ଦିଅନି, ଶାନ୍ତିରେ ରହିବାର ଅଛି, ବାହାର ଜିନିଷ ବାହାରରେ ଛାଡ଼ି ଦେଇକିରି ଆସ। ଯାହା ଯାହା ଘଟିଲା ସେ ବାହାରେ ହେଇଛି, ସେ ମରିଯାଉ, କିଛି ଯାଏ ଆସେ ନାହିଁ। ଯାହାର ଯେଉଁ ଭଳିଆ କର୍ମ କଲା ସେ ମରିବ, ଆମେ କ'ଣ କରିବା? ହଁ, ସେଇଠି ଛାଡ଼ି ଦେଇକିରି ଆସ। ହଁ, ଭିତରେ ପୁରା ଶାନ୍ତିରେ ଟିକେ ଯଦି ଭଲରେ ବଞ୍ଚିବାର ଅଛି। ବିଶୁଦ୍ଧାତ୍ମା, ଆଉ ଗଲା ବିଜିତାତ୍ମା, ତୃତୀୟ ରହିଲା ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ ମାନେ ଜିହ୍ୱା ଚାହୁଁଛି କୌଣସି ଏକ ବୋତଲର ରସକୁ ଟିକେ ପିଇବ ବୋଲି, ଟିକେ କାକୁତି ମିନତି ହେଉଛି, ଟିକେ ଆଣ ଆଣ, ଟିକେ ଯାଅ, ସେଇଠି ବସିଥିବେ ସାଙ୍ଗମାନେ, ଟିକେ ଦେଇଦେବେ, ଖାଲି ଠିପିରିରେ ଅଧ ଠିପିରେ ଖାଲି ଟିକେ ମୋ ଉପରେ ପକେଇ ଦିଅ, ମୁଁ ଆଉ କିଛି ମାଗିବିନି, ହେଲା, ଟିକେ ଆଣ, ଯାଅ ଯାଅ। ସିଏ ମାନେ ଇଏ ହେଉଛନ୍ତି, ତମେ କ'ଣ କି ମଣିଷ, ତମେ ଟିକେ ନଉନ ମାନେ ଗଧ, ତମେ କି ମଣିଷ, ଟିକେ ଥରେ ମାତ୍ର ଅଳ୍ପ ଟିକେ ପକେଇ ଦଉନ, ଖାଲି ନା ଶୁଙ୍ଘି ଦେଇ ପଳେଇ ଆସ, ଯାଅ, ହେଲା। ଯିବ, ଜିହ୍ୱା କହିବ ଯାଇକିରି କାମ କର, ଜିହ୍ୱାକୁ ମନା କରିବ, ନୋ ମୁଁ ଯିବିନି, ନେମ୍ବୁ ପାଣି ଗ୍ଲାସ୍ ପିଇଦେବି, ଦହି ସରବତ ଆଣି ପିଅ, ଯିବିନି ଯିବିନି, ନା ଟିକେ ଯାଅ ଟିକେ ଯାଅ, ଜମାରୁ ତ ଯିବିନି, ଆଉ ତୁ କହିଲେ କ'ଣ ମୁଁ ଯାଉଛି? ଯିଏ ସେ ଜିତିଗଲା ତାକୁ ସେ ହେଲା ଜିତେନ୍ଦ୍ରିୟ। ଆଖି ଚାହିଁଲା ଭଡ଼କା ଦୃଶ୍ୟ ଦେଖିବା ପାଇଁ ବାହାରର, ହଁ କହିବେ ଚାଲୁନ, ସେମାନେ ଯାଉଛନ୍ତି, ତମେ କ'ଣ ଏକରେ ହେଇଗଲାଣି, ତମ ଘର ଲୋକ ବି କହିବେ ତମେ ଏକରେ ଭାରି ସାଧୁ ଆଉ, ହଁ ଟିକେ ଯାଅ ଦେଖି ଆସିବା ଦେଖି ନାଚ। ଯଦି ତୁମେ ତା କଥା ନ ମାନିକିରି ନ ଗଲ, ତମେ ହେଇଗଲ ଜିତେନ୍ଦ୍ରିୟ। ପାଦ କହିଲା ଟିକେ ଚାଲ ସିନେମା ଥିଏଟର ଆଡ଼େ, ମନା କଲା, ନା ମୁଁ ଯିବିନି, ତୁ ତୋର ଯାଉଛୁ ଯଦି ଯା। ସେ କ'ଣ ଆମ ଶରୀର ସାଥ ନଦେଲେ ସେ ପଳେଇଯିବ? ହଁ, ସେମିତି ବୁଲି ବୁଲି ଘୁରି ଘୁରି ସେଇଠି ବସିବ, ଆଉ ଯିବନି। ଯିଏ ଯିଏ ଚର୍ମ ଚାହିଁଲା ସ୍ପର୍ଶ, ଆଖି ଚାହିଁଲା ରୂପ ଦର୍ଶନ, ନାସା ଚାହିଁଲା ଶୁଙ୍ଘିବା ପାଇଁ ଭଲ ଜିନିଷ, ଜିହ୍ୱା ଚାହିଁଲା ଅଗଲ ଟଗଲ ଖାଇବା ପାଇଁ, ହଁ ଅଗଲ ଟଗଲ କଥା କହିବା ପାଇଁ, ସବୁ ଉପରେ ଯିଏ କ୍ୟାପଚର କରିଦେଲା, କାହା କଥା ମାନିଲା ନାହିଁ, ଯାହା ଶାସ୍ତ୍ର ସମ୍ମତ, ଯାହା ଗୁରୁବାକ୍ୟ, ଯାହା ନିଜର ହିତକାରୀ, ଯାହା ଖାଇଲେ ଦେହରେ ପୁଷ୍ଟି କରିବ, ଯେଉଁ କଥା କହିଲେ ଚଳିବ, ସେଇଭଳିଆ ବ୍ୟବହାର ଆଚରଣ କଲା ଶାସ୍ତ୍ର ଅନୁସାରେ, ଈଶ୍ୱରଙ୍କ ଅନୁସାରେ, ଗୁରୁଙ୍କ ଅନୁସାରେ, ନିଜ ବିବେକ ଅନୁସାରେ ଯେଉଁ ବ୍ୟକ୍ତି ସଂଯତ ହେଇ ଚଳିଲା, ଭଗବାନ ଶ୍ରୀକୃଷ୍ଣ ତାକୁ କ'ଣ କହିଲେ? ସେ ହେଲା ଜିତେନ୍ଦ୍ରିୟ। ସେଇପାଇଁ ଭଗବାନଙ୍କୁ କ'ଣ କୁହାଯାଏ? ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ। ଜିତେନ୍ଦ୍ରିୟମ, ଜିତେନ୍ଦ୍ରିୟ ହେଲେ ମନରେ ବୁଦ୍ଧି ଆସିବ, ଜିତେନ୍ଦ୍ରିୟ ନହେଲେ ବୁଦ୍ଧି ଆସିବନି। ହଁ, ବୁଦ୍ଧିମତାಂ ବରିଷ୍ଠମ, ଶ୍ରେଷ୍ଠତ୍ୱ ପ୍ରାପ୍ତି କରେଇଦବ ତମକୁ, ହେଲା। ହଁ, ଶ୍ରେଷ୍ଠତ୍ୱ ପ୍ରାପ୍ତି କରେଇଦବ। ବୋଲାନ୍ଦେ ଏକବାର ହରି ହରି ବୋଲ। ବିଦିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା, ସର୍ବଭୂତାତ୍ମ ଭୂତାତ୍ମା। ତାପରେ ଭଗବାନ କହିଲେ ଦେଖନ୍ତୁ ଆମ ଶାସ୍ତ୍ରରେ କେତେ କେତେ ସୁନ୍ଦର କଥା ସବୁ ଅଛି, ଆମେ ଖାଲି ପଢ଼ିଲେ କ'ଣ ହବ, ତାକୁ ଟିକେ ବୁଝିବା ଦରକାର। କହିଲେ ସର୍ବଭୂତାତ୍ମ ଭୂତାତ୍ମା। ଅର୍ଜୁନ ପଚାରିଲା ଆଉ କ'ଣ ଅଛି ପ୍ରଭୁ? ନା, ଭକ୍ତ ହେବା ପାଇଁ ହେଲେ ସର୍ବଭୂତାତ୍ମ ଭୂତାତ୍ମା। ହଁ, ଯାହାକୁ କିଏ କହିଛନ୍ତି? ହଁ, ତୁଳସୀ ଦାସ କ'ଣ କହିଲେ? କହିଲେ ସିଆ ରାମ ମାୟା ସବ ଜଗ ଜାନି ଓ ପ୍ରଣାମ ଜରି ଯୋଗ ପାନେ ଶ୍ରୀରାମ। ଶ୍ରୀରାମ ଜୟ ରାମ ଭୂତାତ୍ମା ଭୂତାତ୍ମା, ଦି ଦି ଥର ଶବ୍ଦ ବ୍ୟବହାର ହେଇଛି, ଭୂତ ଭୂତ, ଭୂତନ୍ତର ଭୂତାତ୍ମା। ହଁ, ସର୍ବଭୂତାତ୍ମ ଭୂତାତ୍ମା। ଇଏ କହିଲେ ସିୟାରାମମୟ ସବଯୁଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ସେ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ସର୍ବଭୂତାତ୍ମା ଭୂତାତ୍ମା। ହଁ, ତାପରେ କ'ଣ କହିଲେ ନା କୁର୍ବନ୍ନପି ନ ଲିପ୍ୟତେ। ଏତିକି ରହିଲେ ତୁମେ ସଂସାର ସହିତ ଚଳୁଥିଲେ ବି ସମ୍ବନ୍ଧ ରହିବନି ସଂସାର ସହିତ। ଯେତେବେଳେ ସମ୍ବନ୍ଧ ନ ରହିବ, ସଂସାରରେ ଘଟୁଥିବା ପାପ ପୁଣ୍ୟ ବି ତୁମକୁ ଲାଗିବ ନାହିଁ। ଆପଣ ପଚାରେ କିପରି? ନା ଯେପରି ପଦ୍ମପତ୍ର ମେବାମସା, ପଦ୍ମପତ୍ରରେ ଜଳ ରହୁଛି, ଜଳ ରହୁଛି ପଦ୍ମପତ୍ରରେ, ସ୍ଥିତି ଅଛି ପଦ୍ମପତ୍ରରେ, କିନ୍ତୁ ଲିପ୍ତ ନାହିଁ। ସଂସାରରେ ସେଇଭଳି ଆମେ ବଞ୍ଚିଥିଲେ ବି କିନ୍ତୁ ସଂସାରର ପାପ ପୁଣ୍ୟ ଆଉ ଆମକୁ ଯେପରି ନ ଘଟିବ। କିଭଳି ରହିଲେ ନା ଏଇଭଳି ସର୍ବଭୂତାତ୍ମ ଭୂତାତ୍ମା କୁବର୍ଣ୍ଣପି ନ ଲିପ୍ୟତେ। ଚାରୋଟି ସୂତ୍ର ବତେଇଲେ। ପ୍ରଥମେ କହିଲେ ଯୋଗଯୁକ୍ତ ହବ, ପ୍ରଥମେ କହିଲେ ଯୋଗଯୁକ୍ତ ହବ। ମନ ଲାଗୁ କି ନ ଲାଗୁ, ଭଲ ଲାଗୁ କି ନ ଲାଗୁ, ଭଗବାନଙ୍କ ସହିତ, ଭଗବାନଙ୍କ ସାମ୍ନାରେ, ଭଗବାନଙ୍କ ଠାରେ ଯୁକ୍ତ ହେଇକିରି ରହିବ। ହଁ, ପ୍ରଥମେ ଆସିଲା ଯୋଗଯୁକ୍ତ, ତାପରେ ଆସିଲା ଦ୍ୱିତୀୟରେ ବିଶୁଦ୍ଧାତ୍ମା। ବିଶୁଦ୍ଧାତ୍ମା କ'ଣ କ'ଣ କହିବେ କହିଲି? ଭଗବାନ କ'ଣ କ'ଣ କହିଲେ? ଯେ କି ବିଶୁଦ୍ଧାତ୍ମା ଅନ୍ତଃକରଣରେ ଛନ୍ଦ, କପଟ, ଛଳ, ଅପବିତ୍ରତା, ହିଂସା, ଦ୍ୱେଷ ଭିତରେ ଅନ୍ଦରରେ ରଖିବନି, ବରଂ ବାହାରେ ଯାହାକୁ ଶୋଧୁଛ ଶୋଧ, କାରଣ ବଞ୍ଚିବା ପାଇଁ ହେଲେ ତମକୁ ଗାଳି ଦିଅ ବରଂ ଚଳିବ, କିନ୍ତୁ ଶାସ୍ତ୍ର ସମ୍ମତ ହେବା ଦରକାର। ହଁ, ଟିକେ ଚଳିବା ଭଳିଆ ଯାହା କରୁଛ କର, କିନ୍ତୁ ଅନ୍ତରଟାକୁ ପରିଷ୍କାର ରଖିବା ପାଇଁ ପଡ଼ିବ। ଆମେ କ'ଣ କରୁଛୁ ନା ବାହାରଟାକୁ ଠିକ୍ ଠାକ୍, ଆଜ୍ଞା ଆପଣ ନମସ୍କାର, ପଛରେ ଭିତରେ ଛୁରୀ ରଖୁଛୁ, ଏଇଟା ବଡ଼ ଭୁଲ। ମାନେ କହୁଛନ୍ତି ଏଇଭଳି କରିବନି। ହଁ, ଫାଷ୍ଟ ରହିଲ ଯୋଗଯୁକ୍ତ ବିଶୁଦ୍ଧାତ୍ମା, ତାପରେ ଆସିବ ବିଜିତାତ୍ମା। ବିଜିତାତ୍ମା, ବିଜିତାତ୍ମା ଅର୍ଥ, ବିଜିତାତ୍ମା ଅର୍ଥ କ'ଣ କହିଲି? ବିଶୁଦ୍ଧାତ୍ମା ହବ, ବିଜିତାତ୍ମା ହବ, ବିଜିତାତ୍ମା ହବ। ବିଜିତାତ୍ମା ଅର୍ଥ ମନକୁ ନିଜ କଣ୍ଟ୍ରୋଲରେ ରଖିବ, ମନର କଣ୍ଟ୍ରୋଲକୁ ଯିବ ନାଇଁ। ବିଜିତାତ୍ମା ମାନେ ମନକୁ କଣ୍ଟ୍ରୋଲରେ ରଖିବା। ତାପରେ ଆସିଲା ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ ମାନେ କ'ଣ କହିଲି? ଭଗବାନ କ'ଣ କହିଲେ? ଇନ୍ଦ୍ରିୟକୁ ଯାହା ଚାହୁଁଛି ତାକୁ ଦବନି, ଯାହା ଯାହା ମନ ଇଚ୍ଛା ଚାହିଁବ ତାକୁ ଦବନି। ଶାସ୍ତ୍ରୀୟ ଅନୁସାରେ, ବିବେକ ଅନୁସାରେ ଯେତିକି ଆବଶ୍ୟକ ସେତିକି ତାକୁ ଦବ, ଯାହାଦ୍ୱାରା ପାପ ହଉନଥିବ ବା କାହାର ଅସୁବିଧା ହଉନଥିବ। ଜିତେନ୍ଦ୍ରିୟ ହେଲା। ତାପରେ ଭଗବାନ କହିଲେ ସର୍ବଭୂତାତ୍ମ ଭୂତାତ୍ମା ମାନେ ମୁଁ ସମସ୍ତଙ୍କ ଭିତରେ ଅଛି, ଏକଥା ମନେ ରଖିଥାଅ। କ'ଣ କହିଲେ ଭଗବାନ? ମୁଁ ସମସ୍ତଙ୍କ ଅନ୍ତରରେ ଅଛି, ଭିତରେ ଅଛି, ଏକଥା ମନେ ରଖିଥାଅ। ତେଣୁ ଯେତେବେଳେ ଯାହାକୁ ଗ୍ଲାସ ପାଣି ଦଉଛ, ତୁମେ ସେ ଲୋକକୁ ଦଉଛ ବୋଲି ଚିନ୍ତା ନ କରି ତା ଭିତରେ ପରମାତ୍ମା ଅଛନ୍ତି, ତାଙ୍କରି ସେବା ପାଇଁ ତୁମେ ତାଙ୍କୁ ଦେଇଛ। ଯଦି କାହାକୁ ଅନ୍ନ ମୁଠିଏ ଦେଇଛ, କେବଳ ଭିତରେ ପରମାତ୍ମା ଅଛନ୍ତି ବୋଲି ତୁମେ ତାକୁ ଦେଇଛ, ତା ରୂପକୁ ଦେଖିକିରି ନୁହେଁ, ତା ଗୁଣକୁ ଦେଖିକିରି ନୁହେଁ, କି ତାକୁ ଦେଖିକିରି ନୁହେଁ। ଭଗବାନ କହୁଛନ୍ତି ଏମିତି ଗଲେ କ'ଣ ହବ? ଅର୍ଜୁନ ପଚାରୁଛନ୍ତି ନା ତୁମର ଦାନଟା ପରମାତ୍ମାଙ୍କ ନିକଟରେ ଯାଇ ପହଞ୍ଚିଯିବ, ପରମାତ୍ମାଙ୍କ ନିକଟରେ ପହଞ୍ଚିଯିବ। ତାପରେ କ'ଣ ହବ ନା କୁବର୍ଣ୍ଣ ବି ନା ଲିପ୍ୟତେ, ତୁମେ ସଂସାରର କୌଣସି ପାପ ଆଉ ତୁମକୁ ସ୍ପର୍ଶ କରିପାରିବ। ସଂସାରରେ ବଞ୍ଚିଥିବ, ଖାଉଥିବ, ପିଉଥିବ, ସଂସାରିକ ହେଇଥିବ, କର୍ମ କରୁଥିବ, ଏଭଳି ଭାବରେ ବଞ୍ଚିଲେ କୌଣସି ପାପ ତୁମ ଭିତରେ ଆଉ ପ୍ରବେଶ କରିପାରିବ ନାହିଁ। ବୋଲାନ୍ଦେ କବାର। ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି ହେ ନଚିନରା ଗ୍ରାହକ ମାନେ, କୃଷ୍ଣ ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଧରିଛନେ ପ୍ରାଣ ବନ୍ଧୁ ରୀତି କହି ଭାସେ ପ୍ରେମ ଜଳେ ଭାସେ, ହସି ଦୋତି ଭାସେ। ବିହୋଳିତ ମତ ଦିନ ରାତି, ବିହୋଳିତ ମତ। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ନୟନରେ ହୁଏ। ଦେଖିଅ ବଘନ ବଘନ ତାର ପଘନ ଲୋ ଦେଖିନା। ପୁଲକି ହୁଆଇ ଥର ଥର ଘନ ସୁନ୍ଦର ହେ ହେ ଯମୁନା ଯିବାକୁ ତର ତର ଘନ ସୁନ୍ଦର। ଯମୁନା ଯିବାକୁ ଏ ଅତି ବିଚିତ୍ର କଜଳର ଚିତ୍ର ଲୋ, ଏ ଅତି ଦେଖି ତୁମ୍ବ ଦିଏ ବାର ବାର, ଦେଖି ତମାଳକୁ ବିଚାରି କୋଳକୁ, ଦେଖି ତ ମାଳକୁ ବିଚାରି କୋଳକୁ ସଜ ହୋଇଥାଏ ବାହୁ ଯୁଗ ଶ୍ୟାମ ସୁନ୍ଦର ହେ ହେ ଯମୁନା ଯିବାକୁ ତର ତର ଶ୍ୟାମ ସୁନ୍ଦର। ବୋଲାନ ଏକବାର ହରି ବୋଲ। ତେଣୁ ଭଗବାନ କ'ଣ କହିଲେ ନା, ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ। ଆମେମାନେ ଏଇଭଳି ହବା ଦରକାର। ହଁ, ରାଧାରାଣୀ ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ହଁ, କେମିତି ସେ ଭଲ ପାଇବା ଥିଲା ନା, ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ, ଇନ୍ଦ୍ରିୟର କୌଣସି ଲାଳସା ନଥିଲା। ଇନ୍ଦ୍ରିୟର ଲାଳସା କୋଉଠି ଥାଏ ଦେଖନ୍ତୁ, ଇନ୍ଦ୍ରିୟର ଲାଳସା କୋଉ କୋଉ ଜାଗାରେ ଥାଏ ଦେଖନ୍ତୁ। ଶାସ୍ତ୍ରାକାର କହିଛନ୍ତି, ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବଲି କାମ। ଦେଖନ୍ତୁ, ପ୍ରେମ ଆଉ କାମ ଭିତରେ ତଫାତ ଦେଖନ୍ତୁ। ନିଜକୁ ଯୋଉଟା ଭଲ ଲାଗିବ ସେଇଟା ଯଦି ତୁମେ କରୁଥାଅ ତାହେଲେ ତାହା କାମନା। କେମିତି ନା, ରସଗୋଲାଟାକୁ ଭୋଗ କଲେ ତମକୁ ଖାଇବା ପାଇଁ ଭଲ ଲାଗେ, ତମେ ଯଦି ସେଇ ଜିନିଷ ତମକୁ ଭଲ ଲାଗେ ବୋଲି ତମେ ଆଣୁଥିବ ତାହେଲେ ତାହା କାମନା ଅଟେ। ଯଦି ଭଗବାନଙ୍କୁ କୌଣସି ଜିନିଷ ଶ୍ରଦ୍ଧାରେ ଦେଲ, ଭଗବାନଙ୍କୁ ଏଇଟା ଭଲ ଲାଗେ, ମୁଁ ତାକୁ ପ୍ରସାଦ ପାଇବା ପାଇଁ ବାଉଣ୍ଡ, ତାହେଲେ ଏଇଟା ହେଉଛି କୃଷ୍ଣେନ୍ଦ୍ରିୟ ପ୍ରୀତି, ନହେଲେ ଏଇଟା ଆତ୍ମେନ୍ଦ୍ରିୟ ପ୍ରୀତି। ତମକୁ ଯୋଉଟା ଭଲ ଲାଗେ ତମ ମନ ଇଚ୍ଛା ଅନୁସାରେ ତୁମେ କଲେ ତାହା ହେଲା ଇନ୍ଦ୍ରିୟ ତୃପ୍ତି, ଆତ୍ମେନ୍ଦ୍ରିୟ ତୃପ୍ତି, ତାକୁ କାମନା କୁହାଯାଏ। କିନ୍ତୁ ଭଗବାନଙ୍କୁ ଯୋଉଟା ଭଲ ଲାଗିବ କଲେ ତାହା ପ୍ରେମ ଆଖ୍ୟାୟିତ ହୁଏ। ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଯାରେ ଧରେ ପ୍ରେମ ନାମ। ଗୋପାଳୁଣୀ ମାନକୁ ଫୁଲ ଭଲ ଲାଗେ ବୋଲି ଆଣୁନଥିଲେ, ନିଜ ମୁଣ୍ଡରେ ବାନ୍ଧୁନଥିଲେ। ଫୁଲ ବାନ୍ଧିଲେ ଭଗବାନ ଶ୍ରୀକୃଷ୍ଣ ଥରେ କହିଥିଲେ, ରାଧିକେ, ତମେ ଫୁଲ ବାନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛ। ଗୋପୀମାନେ ତମେ ଫୁଲ ଏମିତି ବାନ୍ଧିଲେ, ଚୁଡ଼ା କଲେ ବହୁତ ଭଲ ଲାଗୁଛ। ଖାଲି ଏତିକି କଥା ଶୁଣୁ ଶୁଣୁ ଗୋପୀମାନେ ମୁଣ୍ଡ ସାରା ବଡ଼ ବଡ଼ ମୋଟା ମୋଟା ଗଜରା ବାନ୍ଧିକିରି ଆଇଲେ। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ଆରେ ଏତେ ଏତେ ବଡ଼ ନା, ଆପଣ ବା କହିଥିଲେ ଆପଣଙ୍କୁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ବୋଲି ଆମେ ବେଶ ହେଇଛୁ, କିନ୍ତୁ ଆମ ଶରୀରକୁ ପ୍ରଦର୍ଶନ କରିବା ପାଇଁ ଆମେ ବେଶ ହଉନୁ। ଦେଖନ୍ତୁ, ପ୍ରେମ ଆଉ କାମନା ଭିତରେ ଡିଫରେଣ୍ଟ। ଆଜିକାଲି ଯୋଉ ମଣିଷ ବେଶ ହଉଛି, କେବଳ ନିଜକୁ ପ୍ରଦର୍ଶନ କରିବା ପାଇଁ ବେଶ ହଉଛି ବୋଲି ତାହା କାମନା। ପୂର୍ବ କାଳରେ ଗୋପୀମାନେ ଭଗବାନଙ୍କୁ ଭଲ ଲାଗିବ ବୋଲି ବେଶ ହଉଥିଲେ, ଆଉ କିଛି ନୁହେଁ। ତେଣୁ ତାଙ୍କୁ ପଚରା ହେଲା, ତୁମର କ'ଣ ପାଇଁ ତୁମେ କୃଷ୍ଣଙ୍କୁ ଭଲ ପାଅ? ଉତ୍ତରରେ ସେମାନେ କହିଥିଲେ, ଭଗବାନଙ୍କୁ ସୁଖୀ କରିବା ପାଇଁ। ଭଗବାନଙ୍କୁ ସୁଖୀ କରିବା ପାଇଁ, ନିଜେ ସୁଖୀ ହେବା ପାଇଁ ନୁହେଁ, ଭଗବାନଙ୍କୁ ସୁଖୀ କରିବା ପାଇଁ ଆମେ ଭଗବାନଙ୍କୁ ଭଲ ପାଉଛୁ। ଭଗବାନ କହିଲେ, କ'ଣ କହିଲେ ନା, ଦୋନୋ ଏକତ୍ର ନାହିଁ ମିଲେ। କାମନା ଆଉ ପ୍ରେମ ଗୋଟିଏ ଜାଗାରେ ମିଳିବ ନାହିଁ। କାମନା କାମନା ମାର୍ଗରେ, ପ୍ରେମ ପ୍ରେମ ମାର୍ଗରେ। କାମନା କେବଳ ଦେହଗତ, ଆଉ ପ୍ରେମ ହେଲା ଆତ୍ମାଗତ। ଦେହର ବିକୃତ ଆସିଗଲେ କାମନାଶୀଳ ଲୋକ ଛାଡ଼ି ଦେଇ ଚାଲିଯିବ, କିନ୍ତୁ ପ୍ରେମ ମରଣର ଶେଷ ମୁହୂର୍ତ୍ତ ଗୋଟେ ସେକେଣ୍ଡ ବାକି ଥିବ, ସେ ତୁମ ପାଖରେ ଥିବ। ସେ ପାଇଁ ଜଗତଟା କାମନାରେ ବନ୍ଧା ବୋଲି ତୁମ ଦେହ ଖରାପ ହେଇଗଲେ ଲୋକ ତମକୁ ଛାଡ଼ି ଦେଇ ଚାଲିଯାଆନ୍ତି। ତମ ପଇସା ସରିଲା ପରେ ତମକୁ ଗୋଟେ ଗୋଇଠା ପକେଇ ଦେଇ ଚାଲିଯିବେ। ତମେ ବିକୃତ ହେଇଯିବ ରୋଗ, ଆଉ ତମକୁ ଅନେଇବେନି। ଦେହରେ ଟିକେ କ'ଣ ରୋଗ ବାହାରି ପଡ଼ିବ, ଗନ୍ଧ ଛାଡ଼ିବ, ଆଉ କେହି ପାଖକୁ ଆସିବେନି, କାରଣ କାମନାଗତ। ପ୍ରେମ ଶେଷ ପର୍ଯ୍ୟନ୍ତ ତୁମ ପାଖରେ ପରମାତ୍ମା ରହିଥିବେ। ତୁମେ ସୁନ୍ଦର ହୁଅ, ଅସୁନ୍ଦର ହୁଅ, ବୁଢ଼ା ହୁଅ, ବୁଢ଼ୀ ହୁଅ, ରୋଗ ହଉ, ବେମାର ହଉ, ପରମାତ୍ମା ତୁମକୁ ଛାଡ଼ିଯିବେନି। ଆଉ ଯିଏ ତୁମକୁ ପ୍ରକୃତରେ ଶ୍ରଦ୍ଧା କରୁଥିବ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁମ ପାଖରେ ହିଁ ଥିବ। ଆଉ ଯିଏ ତୁମର ଦେହଗତ, ଅର୍ଥଗତ, ମନଗତ, ରୂପଗତ କାମନାରେ ତୁମ ସହିତ ଥିବ, ସେଇଟା ପରିତୃପ୍ତି ହେଇଗଲା ପରେ ସେ ତୁମ ପାଖରୁ ଛାଡ଼ି ଜରୁର ଯିବ। ଏହା ହିଁ ସତ୍ୟ। ତେଣୁ ଭରତ ମହାରାଜ ସେଇ କଥା ଯେତେବେଳେ ପଚରା ହେଲା ଭରତ ମହାରାଜଙ୍କୁ, ଭରତ ମହାରାଜ କ'ଣ କହିଥିଲେ? ମା କ'ଣ କହିଲା? କହିଲା, ବାପାରେ, ସବୁ କାମ ସାରି ଦେଇଛି। କହିଲା, କୋଉ କାମ ସାରିଛୁ ମା? ନା, କହିଦେଇଛି ରାମ ବନବାସ ଯିବ ଆଉ ତୁ ରାଜା ହବୁ। ଭରତ ବଢ଼ିଆ କଥାଟିଏ ପଦେ କହିଥିଲେ। କହିଲେ, ମା, ଭାଇ ସହିତ କାଦେରେ ଭାଗ ହବା ଉଚିତ ଆଜି ମତେ ପଦେ କହ। ନା, ସମ୍ପତ୍ତି ଭାଇ ସାଙ୍ଗରେ ଭାଗ ହବା କଥା। କହିଲା, ବଡ଼ ମୂର୍ଖ କଥା କହିଲୁ। ଭାଇର ବିପତ୍ତିରେ ଯିଏ ଭାଗିଦାର ହୁଏ ସେ ହେଉଛି ଭାଇ, ସମ୍ପତ୍ତିରେ ଯିଏ ଭାଗିଦାର ହୁଏ ସିଏ ହେଲା ଭଗାରୀ। ହେଲା, ସମ୍ପତ୍ତି ପାଇଁ ଯିଏ ତୁମ ସହିତ ସମ୍ପର୍କ ଲଗାଏ, ସମ୍ପତ୍ତି ପାଇବାର ଆଶା ରଖେ, ସିଏ ଭଗାରୀ। ଯିଏ ବିପତ୍ତି ସମୟରେ ଭାଗିଦାର ହେବା ପାଇଁ ପଳେଇ ଆସେ ହାତ ବଢ଼େଇକିରି, ଯେ କି ମୋ ଭାଇ ଭଉଣୀର ବିପତ୍ତି କି ମୁଁ କାଳରେ ଯାଇକିରି ତା ସାଙ୍ଗରେ ମିଶିକିରି ତା ବିପତ୍ତିରୁ ଅଧା ଭାଗ ନେଇ ଯିବି, ସିଏ ହେଉଛି ପ୍ରକୃତ ଭାଇ, ପ୍ରକୃତ ଭଉଣୀ। ଯେ ସମ୍ପତ୍ତି ତମଠାରୁ ନେବା ପାଇଁ ଆସେ, ତମକୁ ଛୁରୀ ଦେଖାଏ, ତଡ଼ପାଏ, ସିଏ ତମ ଭାଇ ନୁହେଁ, ସିଏ ତୁମର ଭଗାରୀ। ରାମ ମୋର ଭଗାରୀ ନୁହେଁ ମା, ରାମ ହେଉଛି ମୋର ଭାଇ। ତେଣୁ ରାମକୁ ଯୋଉ ବିପତ୍ତି ପଡ଼ିଛି, ସେ ବିପତ୍ତିର ଅଧା ମୁଁ ଭାଗିଦାର ଭରତ। ସେ ଯେମିତି ଖାଇବା ପାଇଁ ନ ପାଇ ଜଙ୍ଗଲରେ ବୁଲୁଛି, କଣ୍ଟାରେ ବୁଲୁଛି, ମୁଁ ଏଠି ଥିଲେ ବି ମଧ୍ୟ ଆଜିଠାରୁ ଜଳସ୍ପର୍ଶ କରିବି ନାହିଁ, କାରଣ ସେ ମୋର ଭାଇ। ତାର ବିପତ୍ତି ସମୟରେ ତା ବିପତ୍ତିରୁ ଅଧା ମତେ ଭାଗିଦାର ହେବା ପାଇଁ ପଡ଼ିବ। ତେଣୁ କ'ଣ କଲା? କୋଉ ଭଳିଆ ପ୍ରେମ ଥିଲା ସେ ଭାତୃ ପ୍ରେମ? ନା, ବିପତ୍ତିର ଅଧା ଭାଗିଦାର ହେଇଗଲା। ଦେବୀଙ୍କୁ ପ୍ରାର୍ଥନା କରୁଥିଲେ, ଜାଣିଗଲେ ଭରତ ଆସିବେ ବୋଲି ଖବର ପାଇଗଲେ। ବନଦେବୀକି ପ୍ରାର୍ଥନା କରୁଛନ୍ତି, ହେ ମା, ତମ ପଥ ସାରା କଣ୍ଟା ଶୂନ୍ୟ ହେଇଯାଉ। ମା ପଚାରିଲେ, ତୁମେ ତ ଯେତେବେଳେ ଯାଇଛ କେବେ ମୋତେ ପ୍ରାର୍ଥନା କରିନ, ତୁମ ପାଦରେ ବହୁତ କଣ୍ଟା ତ ଫୁଟିଛି, ବହୁତ ଯନ୍ତ୍ରଣା ଭୋଗିଛ। କହିଲେ, ମା, ମୁଁ ସିନା ସହିଯିବି, ମୋ ନିଷ୍କପଟ ଭାଇଟା ସହିପାରିବନି। ତେଣୁ ତା ପାଇଁ ଆପଣ ବନଟାକୁ ସମ୍ପୂର୍ଣ୍ଣ କଣ୍ଟକ ମୁକ୍ତ କରିଦିଅନ୍ତୁ। ଏ ହେଉଛି ପ୍ରେମ।
ହେଲା, ଇଏ ହେଉଛି ପ୍ରେମ। ଲକ୍ଷ୍ମଣ କହିଲାଣି ଆସିଲାଣି, ଆମଠାରୁ ମାରିକିରି ସବୁ ନେଇଯିବ। ହଁ, ନିର୍ଦ୍ଦେଶ ଦେଲାଣି, ହଁ, ଶବର ରାଜାକୁ। ହଁ, କହିଲାଣି ଯା ସବୁ ଡଙ୍ଗା ଗୁଡ଼ାକୁ ଓଲଟେଇ ପକେଇ ରଖ, ତାକୁ ଘାଟ ପାରି କରିଦିଅନି, ଏବଂ ଆସିବ ଏବଂ ଶତ୍ରୁ ସୈନ୍ୟଙ୍କୁ ସବୁ ସଜାଡ଼ି ରଖ। ଲକ୍ଷ୍ମଣ ପୁରା ଯୁଦ୍ଧ ବାଣ ସବୁ ଖଞ୍ଜିକିରି ରଖିଲାଣି, ମାରିବେ କାହାକୁ? ଭରତକୁ ମାରିଦେବେ। କିନ୍ତୁ ଭଗବାନ ଶ୍ରୀରାମ ହସି ହସିକିରି କହୁଛନ୍ତି, ଲକ୍ଷ୍ମଣ ତମେ ଯାହା ଭାବୁଛ ସେସବୁ କାହିଁ ହେଲା ଭଳି ମତେ ଲାଗୁ ନାହିଁ। ଏ ହେଉଛି ଭାଇ, ଏ ହେଉଛି ପ୍ରେମ, ଏ ହେଉଛି ରାଧାରାଣୀଙ୍କ ପ୍ରେମ, ଏ ହେଉଛି ଭରତର ପ୍ରେମ। जहाँ काम नहीं तहाँ प्रेम है, जहाँ काम तहाँ प्रेम नहीं। जहाँ काम तहाँ नहीं प्रेम, जहाँ प्रेम तहाँ नहीं काम। ହେଲା, ଯୋଉଠି ପ୍ରେମ ଥାଏ ସେଠି କାମନା ନଥାଏ। ମୁଁ ଏଇଟା ଦେଇ ସାରିଲା ପରେ ସେ ମୋତେ କ'ଣ ଦବ, ଇଏ ଆଶା ରଖିକିରି ଯିଏ ଦିଏ ସେ ପ୍ରେମ କରେନି, ସେ କାମନା ରଖେ। କାମନା ପ୍ରାପ୍ତିର ଆଶା, ପ୍ରେମ ସ୍ୱତଃସ୍ଫୂର୍ତ୍ତ। ଛୁଆକୁ କ୍ଷୀର ଦେଲା ବେଳେ ମା କ'ଣ ଭାବେ, ଇଏ ଦିନେ ବଡ଼ ହେଇକିରି ମୋତେ ପୋଷିବ, ମୋତେ ଟଙ୍କା ଦବ ଭାବୁଛି ନା। ଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ଆସେ ତାହା ପ୍ରେମ। ପରମାତ୍ମାଙ୍କ ପ୍ରତି ମଧ୍ୟ ସେଇଭଳି ସ୍ୱତଃସ୍ଫୂର୍ତ୍ତ ଭାବରେ ତମ ଅନ୍ତରରୁ ଯେତେବେଳେ ଆସିବ ସେଇ ହେଉଛି ପ୍ରେମ। ବାଧ୍ୟବାଧକତାରେ ପରିସ୍ଥିତିରେ ପଡ଼ି ଆଜି ଅସୁବିଧା ଅଛି, ଦୀପ ଜାଳିବା ପାଇଁ ତମେ ଆସିଲ ନା, ତାହା ପ୍ରେମ ନୁହେଁ, ତାହା କାମନା। ଜାଣି ଯାଇଥିବେ ଭିତରେ ବସି। ହେଲା, ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ଇଏ ମାଇଁ ମାଇଁ ଆସିଗଲା ବଡ଼ ଭକ୍ତଟେ ଚିତା କାଟିକିରି। ଏଣା ଦୀପଟିଏ ଜାଳିକିରି କହିବ, ପ୍ରଭୁ ମୋ ରୋଗ ଭଲ କରିଦିଅ। 3 ଲକ୍ଷ ଟଙ୍କାର ରୋଗ 10 ଟଙ୍କା ଦୀପ ଧରି ଆସି କହୁଛି ଭଲ କରିଦିଅ। ଆରେ ଅପରେସନ ହବରେ, ବ୍ୟସ୍ତ କାହିଁ ହଉଛୁ, ସବୁଦିନେ ତ ଆସୁନୁ। ହଁ, ଆଜି ଆସିଲେ କ'ଣ 10 ଟଙ୍କିଆ ଦୀପ ଜାଳିଦେଲେ ମୁଁ ଛାଡ଼ିଦେବି ତତେ? କଟା ବଟା ହବ ନା, ସିଲେଇ ସାଲେଇ ହେଇସାରି ଆଗ ପୋଡ଼େ ତୋଡ଼ା। ହଁ, 10 ଟଙ୍କା ଦୀପରେ ଚଳିବନି ରେ ବାପା। ସବୁଦିନେ ଯଦି ଆସିବୁ ତାହେଲେ ରୋଗ ଚାଲିଯିବରେ, ହଁ, କିଛି ରହିବନି। ଆଉ ଯଦି ସେ ପ୍ରେମଟା ସାର୍ଥକ କରିବୁ, ହୁତର ଭିତରରୁ ତୁ ଉଦ୍ବେଳିତ ହେଇ ପଡ଼ୁଥିବୁ ମୋ ପାଇଁ, ମୁଁ ତ ରୋଗକୁ ବି ସମ୍ପୂର୍ଣ୍ଣ ନେଇଯିବି, ଦୁଃଖକୁ ବି ନେଇଯିବି। କାରଣ ଭଗବାନ ଜାଣିଛନ୍ତି ପ୍ରେମ ନିକଟରେ କିଛି କଣ୍ଡିସନ ନଥାଏ, ପ୍ରେମରେ କିଛି କଣ୍ଡିସନ ନଥାଏ। ତମେ ମୋତେ ଏତିକି ଥର ଭଲ ପାଇଲେ ମୁଁ ତମକୁ ଏତିକି ଥର ଭଲ ପାଇବି, ତୁମେ ମୋତେ ଏମିତି କହିଲେ ମୁଁ ଏମିତି କହିବି, ତମେ ଏମିତି ଅନେଇଲେ ମୁଁ ଏମିତି ଅନେଇବି, ଏମିତି ନଥାଏ। ହଁ, ଉଭୟ ଅନକଣ୍ଡିସନାଲ। ଭଗବାନ ଭକ୍ତ ପୁଅ ଝିଅ ହଉ ସଂସାରରେ ହଉ, ଯଦି ପ୍ରେମ ପ୍ରକୃତରେ କାହାକୁ କରୁଥାଅ, କିଛି ପ୍ରାପ୍ତିର ଆଶା ଆଜିଠାରୁ କାଟିଦିଅ, ତାହେଲେ ପ୍ରେମଟା ଶାଶ୍ୱତ ହେଇପାରିବ। ନହେଲେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇବ, ମୁଁ ଦେଇଥିଲି ମୋତେ ଦେଲେ ନାହିଁ, ମୁଁ ଏତେ ଥର ଭଲ ପାଇଥିଲି, ସେମାନେ ମୋତେ ଥରଟିଏ ବି ଭଲ ପାଇଲେ ନାହିଁ। ଆରେ କ'ଣ ତାକୁ କ'ଣ ମପା ଯାଏ, କେତେ କିଲେ ଭଲ ପାଇଥିଲ ସେ ତମକୁ ସେତିକି କିଲେ ଭଲ ପାଇବ? ମାନେ କହୁଛନ୍ତି ତାକୁ ମପା ଯାଇନି ଆଜି ପର୍ଯ୍ୟନ୍ତ। ତାହା ଏକ ହୃଦୟର ସ୍ୱତଃସ୍ଫୂର୍ତ୍ତ ଆବେଗ ଅଟେ, ତାକୁ କେହି ରୋକିପାରିବ ନାହିଁ। ହଁ, ଯେତେବେଳେ ଯଜ୍ଞ ଚାଲିଛି, ବିରାଟ କାୟ ଯଜ୍ଞ, ପ୍ରବାସ ଯଜ୍ଞ, ଯଜ୍ଞ ଚାଲିଲା ବେଳେ ସେଇଠି ପ୍ରେମର ପରୀକ୍ଷା, ବାତ୍ସଲ୍ୟ ପ୍ରେମର ପରୀକ୍ଷା ହେଉଛି। ଗୋଟିଏ ମା ପୁରା ସିଂହାସନ ଉପରେ ପୁରା ଏମିତି ଗର୍ଜେସ୍ ହେଇକିରି ବସିଛି, ଆଉ ଗୋଟିଏ ମା ଦୀନ ଦରିଦ୍ର ଭିକାରୁଣୀ ବେଶରେ ଆସି ଠିଆ ହେଇଛି। ଜଣେ ଦର୍ଶନ କରି କରି ତା ଭିତରେ ଭାବ ଆସୁନି, ଜଣେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇ ଉଠୁଛି, ମୋ ପୁଅକୁ ଖାଲି ଟିକେ ଦେଖେଇ ଦିଅ ନା, ମୋର ଏ ରାଜସଭାରୁ କିଛି ନେବାର ଅଛି ନା, ରାଜାର ମା ବୋଲି ମୁଁ କାହାକୁ କହୁଛି, ମୋତେ କିଛି ଦରକାର ନାହିଁ, ଖାଲି ମୋ ପୁଅ କହ୍ନେଇକି ଟିକେ ଥରକ ପାଇଁ ମୋତେ ଦେଖେଇ ଦିଅ, ମୁଁ ଏତେ ବାଟରୁ ଆସିଛି, ମୁଁ ଚୁପ୍ ଚୁପ୍ ତାରେ ପଳେଇଯିବି, କିଛି ମାଗିବିନି, ମୋର କିଛି ଦରକାର ନାହିଁ ନା, ତା ରାଜ୍ୟବାଡ଼ି ତା ଧନ ନା ମୁଁ କହିବିନି ବୋଲି ମୁଁ ତା ମା ବୋଲି, ମୋତେ ଖାଲି ମୋ ପୁଅକୁ ଥରେ ଦେଖେଇ ଦିଅ, ଆଉ ମୋ କାନିରେ ବାନ୍ଧି ଆଣିଥିବା ଲହୁଣୀ ଟିକେ ତାକୁ ଖାଲି ଖୋଇଦେବି, ମୁଁ ଚାଲିଯିବି। କେତେ ଦିନ ହେଲାଣି ମୋ ପୁଅ ଲହୁଣୀ ଭଲ ପାଏ, ହଁ, ଗୋଟିକା ଅଧାମ ସର ଭଲ ପାଏ, ସବୁ ବାଛି ବାଛି ଆଣିଛି, ଥରେ ଖୋଇଦେବି ମୋ ପୁଅକୁ, ମୁଁ ଚାଲିଯିବି। ମୁଁ କହିବିନି ମୋ ପୁଅ ବୋଲି, ମୁଁ ଏବେ କହୁଛି ଇଏ ତମ ପୁଅ, କିନ୍ତୁ ମୁଁ ତାକୁ ଟିକେ ଖୋଇଦେବି। କାହିଁକି ନା କେତେ ଦିନ ହେଲାଣି ତାକୁ ମୁଁ ଖୋଇ ଦେଇନି। ଏ ହେଉଛି ପ୍ରେମ। କ'ଣ କହିଲେ? କହିଲେ ଗୋଟିକା ଧାମ ସର ନରୋଚଇ ତୋତେ, ଗୋଟିକା ଧାମ ସର ନରୋଚଇ ତୋତେ, ନାତି ଲାଞ୍ଚ ମାଗୋ ଥାଉ ଲବଣୀ।
ଖୋଇଦେବି ଚାଲିଯିବି, କିନ୍ତୁ ସେତିକି ବି କରେଇ ଦଉନି। ଆଉ ଗୋଟିଏ ମା କହିଲା, ତୁ ତାକୁ ଖୋଇଦବୁ, ତୁ ତାକୁ ପଘାରେ ବାଡ଼େଇଥିଲୁ, ତା ଦେହରେ ଲୋଳା ସବୁ ଉଠିଛି ପଡ଼ିଛି ଏପର୍ଯ୍ୟନ୍ତ। ମୁଁ ତା ପିଠିରେ ସେଦିନ ଆଉଁସି ଦଉ ଦଉ ତେଲ ମାରୁ ମାରୁ ଦେଖୁ ଦେଖୁ ମୋ ପୁଅ ପିଠିରେ ପଘାର ଚିହ୍ନ ଅଛି। କିନ୍ତୁ ଗଲା ଦିନ ଯଶୋମତୀ କୃଷ୍ଣଙ୍କୁ କହିଥିଲା, ପୁଅରେ ମୁଁ ତତେ ଯୋଉ ଛାଟରେ ପିଟି ନଥିଲି ସେ କଥା ତୋ ମାକୁ କହିବୁ ନାହିଁ। କିନ୍ତୁ ଇଏ ଦିନେ କହିଦେଇଛି। ପଚାରିଲା, ପୁଅ ତୋ ଦେହରେ ଇଏ ଚିହ୍ନ କ'ଣ? ନା ମା ମୋତେ ବାଡ଼େଇଥିଲା, ସେଇ ଚିହ୍ନଟା ଆଜି ପର୍ଯ୍ୟନ୍ତ ରହିଛି। ରାଗିଗଲା, କହିଲା ମୋ ରାଜା ପୁଅକୁ ନେଇ ଗାଈ ଜଗେଇଲା, ଏଜୁକେସନ୍ ଦେଲାନି, ଦେଲା କି ନା, ତାକୁ ଶିଷ୍ଟାଚାର କିଛି ଶିଖେଇଲାନି, ସାର୍ଟ ପ୍ୟାଣ୍ଟ ଦେଲାନି, ଗୋଟେ ଗାମୁଛା ପିନ୍ଧି ଡେଇଁଲା, ହଁ ମୁଣ୍ଡରେ ବଣ ଫୁଲ ମୟୂର ପର ଆଣି ବଗ ପର ଆଣି ବାନ୍ଧିଲା, ହଁ ମୋ ପୁଅକୁ ନେଇକିରି ଗାଈ ଜଗେଇଲା, ବାଛୁରୀ ଜଗେଇଲା, କାମ କରେଇଲା, ପଘାରେ ପିଟିଲା, ଛାଟରେ ପିଟିଲା, ଏତେ ବଦମାସ। ହଁ ଆଜି ଆଇଛି ମୋ ପୁଅ ପୁଅ କହିଛି, ହଁ ହଇଲୋ ଗୋପାଳୁଣୀ, ମୋ ପୁଅକୁ କ'ଣ ବାଡ଼େଇଥିଲୁ, ଚିହ୍ନିଛୁ ମୋତେ କିଏ? ଆଉ ଥରେ ବାଡ଼େଇ ଦେଖିଲୁ ମୋ ପୁଅକୁ। ସେ କହିଲା ତୁ କେମିତି ଜାଣିଲୁ ବାଡ଼େଇଦେଲି ବୋଲି? ସେ ତାର ତଳକୁ ମୁହଁ ବାଡ଼େଇ ହେଲା କି? ତେଣୁ କହିଲା ମୋ ପୁଅକୁ ପ୍ରବଳ ମାଡ଼ ତୁ ଦେଇଛୁ, ଖାଇବା ପାଇଁ ବେଳେବେଳେ ଜଙ୍ଗଲରେ ଦେଇଛୁ, ଗାଈ ରଖେଇଛୁ, କ'ଣ ମୋ ପୁଅକୁ ଅବସ୍ଥା ନ କରେଇଛୁ। କିନ୍ତୁ ନନ୍ଦରାଣୀ ଭାବୁଥିଲା ତୋ ପୁଅକୁ ମୁଁ କରେଇଛି ନା ତୋ ପୁଅ ମନେ ମନେ ଆପେ ଆପେ ଏମିତି ହେଇଛି। ମୁଁ ତାକୁ ଯେତେ ଥର ମନା କରିଛି ଜଙ୍ଗଲକୁ ଯାଆନି, ସେ କହିଲା ମୁଁ ବାପାକୁ ଟିକେ ସାହାଯ୍ୟ କରିବି, ଗଲା। ଇଏ ଅସୁର ସାଙ୍ଗରେ ଲଢ଼େ, କା ହାଣ୍ଡି ଭାଙ୍ଗେ, ହଁ ଆଉ ଏସବୁ କାମ କଲା ପରେ ମୁଁ କହିଲୁ ତାକୁ ଯଦି ଆକଟ ନ କରିଥାନ୍ତି ତୋ ପୁଅ ଆଜି ମଣିଷ ହେଇଥାନ୍ତେ, ଏଠି ଯଜ୍ଞ କରୁଥାନ୍ତା ଆଜି। ହଁ ମନେ ମନେ ଭାବିଲା। ହଁ ଗୋପାଳୁଣୀ କହିଲା, ହଉ ଠିକ୍ ଅଛି, ତୁ ରଜା ପୁଅ କହ, ମୁଁ କିନ୍ତୁ ଜାଣିଛି ଏ ମୋର କହ୍ନେଇ ହେଲା, ଇଏ ହେଉଛି ମୋର କହ୍ନେଇ, ଏ ରାଜା ପୁଅ ନୁହଁ। ବିଶ୍ୱାସ କରୁନି କିଏ ସେ ମା ବିଶ୍ୱାସ କରୁନି ଏ ରାଜା ଘରର ପୁଅ ବୋଲି। କହିଲା ନା ଇଏ ପୁଅ ନୁହେଁ ତୋର, ଇଏ ପୁଅ ହେଉଛି ମୋର। ହଁ କ'ଣ କହିଲା? କହିଲା ମୋର ହୃଦ ଚନ୍ଦନରେ ଜୀବ ଜୀବନରେ କାଳିଆ ଧନରେ, କାଳିଆ ଧନ, ମୋର ହୃଦ ଚନ୍ଦନ ମୋ ଜୀବ ଜୀବନ ରେ କାଳିଆ ଧନ, କାଳିଆ ଧନ, ମୋର ହୃଦ ଚନ୍ଦନ ମୋ ଜୀବ ଜୀବନ ରେ କାଳିଆ ଧନ, ମୋ ଅସରା ଆଖିର ଲୁହ ମୋ ହୃଦୟର ଭରା କୋହ, ମୋର ଅସରା ଆଖିର ହୃଦୟର ତୁହି କୋହ, ଯଶୋଦା ମାଲୋ ମୁଁ ଅଟେ ତୋର ଯଶୋଦା ମାଲୋ, ତୁ ମୋ କାଳିଆ ଧନରେ ଜୀବ ଜୀବନରେ, କାଳିଆ ଧନରେ, କାଳିଆ ଧନ, ମୋର ହୃଦ ଚନ୍ଦନ ଜୀବ ଜୀବନରେ କାଳିଆ ଧନ ମୋ, କାଳିଆ ଧନ ରେ କାଳିଆ ଧନ, ମୋ ଅସରା ଆଖିର ଲୁହ, ମୋ ଅସରା ଆଖିର, ମୋ ହୃଦୟର ତୁହି କୋହ, ମୋର ହୃଦୟ, ମୁଁ ଅଟେ ତୋର ଯଶୋଦା ମାରେ, ମୁଁ ଅଟେ ତୋର, ତୁଇ ମୋ କାଳିଆ ଧନ ରେ, କାଳିଆ ଧନ ରେ, ଜୀବ ଜୀବନ ରେ କାଳିଆ ଧନ ମୋ ଜୀବ ଜୀବନ। କେତେ ଖୋଜି ଖୋଜି ନିରାଶ ଦେଖା ପାଇଲିନି ତୋତେ, ଦେଖିଲା ବେଳକୁ ନୀଳ କନ୍ଦରରେ ବସିଅଛୁ ତୁହି ଏକାରେ, ବସିଅଛୁ ତୁହି ରେ, ବସିଅଛୁ ତୁହି। ବାନ୍ଧିବି ତୋତେ ରେ ଭାବର ଡୋରିରେ, ବାନ୍ଧିବି ତୋତେ ରେ, ବାନ୍ଧିବି ତୋତେ ରେ ଭାବର ଡୋରିରେ, ବାନ୍ଧିବି ମୁଇଁ ଜନମ ଜନମରେ କାଳିଆ ଧନରେ, ଜୀବ ଜୈବନରେ କାଳିଆ ଧନରେ, ଜୀବ ଜୀବନ। ମୋ ଭଙ୍ଗା ଘର ତୋ ବଡ଼ ଦେଉଳ, ଗୋପ ଆଉ ବୃନ୍ଦାବନ, ଗୋପ ଆଉ ବୃନ୍ଦା। ମୋ ହାତ ରନ୍ଧା ଅବଢ଼ା ହୋଇଛି, ମୋ ହାତ ରନ୍ଧା ଖାଇବୁ ରଙ୍କୁଣୀ ଧନରେ, ଖାଇବୁ ଧନ କାଳିଆରେ ବନମାଳିଆରେ, ଧନ କାଳିଆରେ, ଧନ କାଳିଆରେ ବନମାଳିଆରେ, ଧନ ତୋ ଲାଗି ଉଛନ ମନରେ କାଳିଆ ଧନରେ, ଜୀବ ଜୀବନ କାଳିଆ ଧନ ମୋର ହୃଦ ଚନ୍ଦନରେ, ମୋ ଜୀବ ଜୀବନରେ ହୃଦ ଚନ୍ଦନ ମୋ କାଳିଆ ଧନରେ, କାଳିଆ ଧନରେ, ଜୀବ ଜୀବନ ରେ କାଳିଆ ଧନ। ମୋ ଅସରା ଆଖିର ଲୁହ, ମୋ ଅସରା ଆଖିର, ମୋ ହୃଦୟର ତୁହି କୋହ, ମୁଁ ଅଟେ ତୋର ଯଶୋଦା ମାରେ, ମୁଁ ଅଟେ ତୋର, ତୁଇ ମୋ କାଳିଆ ଧନରେ, ଜୀବ ଜୀବନରେ କାଳିଆ ଧନରେ, ଜୀବ ଜୀବନରେ କାଳିଆ ଧନ। ହଉଛି ତୋର ଯଶୋଦା ମା, ଆଉ କିଏ ତତେ ଚିହ୍ନୁ, ମତେ ଚିହ୍ନୁ କି ନ ଚିହ୍ନୁ? କହୁଛି ବାବୁରେ, ହାତ ବଢ଼େଇକିରି କହୁଛି, ଏ ପୁଅ ମୁଁ ଯଶୋଦା ମା ଆଇଛି, ତୁ ମୋ କାଳିଆ ଧନ। କେହି କେହି କହୁଛି ରେ ବାବୁ, ଇଏ ସମ୍ରାଟ, ଇଏ ରାଜା, ଇଏ ଚକ୍ରବର୍ତ୍ତୀ ସମ୍ରାଟ, ଇଏ ହେଉଛି କୃଷ୍ଣ। କହିଲା ନା ବେ, ସିଏ ମୋ ପୁଅ କାଳିଆ, ମୋ ପୁଅ କାହ୍ନୁଆ, ମୋ ପୁଅ ଗୋପାଳିଆ, ସେଇ ଇଏ ବହିଛି। ସେଠୁ ଦେବକୀ ମା କ'ଣ କହିଲା? କହିଲା ଯିବୁନି, ଯାଇପାରିବୁ ନାହିଁ। ପୁଅ ପାଖକୁ ଯିବୁ, ଜଗୁଆଳି ଅଛ ପୋଲିସ, ୟାକୁ ବାଡ଼େଇ ବିଦା କରାଙ୍କୁ, କାରଣ ଏଗୁଡ଼ାକ ସବୁ ପାଠ ସାଠ କିଛି ପଢ଼ିନାହାନ୍ତି, ଏରା ବ୍ୟବହାର କ'ଣ ଜାଣିନାହାନ୍ତି। ଏମାନେ ଏତେ ବଡ଼ ଏଠି ଯଜ୍ଞ ହେଉଛି, ଏମାନେ ବଣ ମଣିଷ, ଏମାନେ ଏଠି ବସିଲା ମାନେ ବହୁତ ଅସୁବିଧା କରିବେ, ଆଙ୍କୁ ବେତରେ ବାଡ଼େଇ ବାଡ଼େଇ ବିଦା କର। ବେତଘାତ ହେଲା, ପ୍ରବଳ ବେତ୍ରଘାତ। ବେତ୍ରଘାତ ହେଲେ ବି କିନ୍ତୁ ଗୋପାଳମାନେ ଗୋଟିଏ ଇଞ୍ଚ ପଛକୁ ଘୁଞ୍ଚିଲେ ନାହିଁ। ବେତଘାତ ଦଉଥିବା ମଣିଷମାନେ ଦେଖିଲେ, କହିଲେ ଇଏ କ'ଣ, ଏତେ ମାଡ଼ ଖାଇବି ତମେ ପଛକୁ ପଛଉନା? ଗୋପାଳମାନେ କହିଲେ, ଯେତେବେଳେ ପ୍ରେମ ମନରେ ଜାଗ୍ରତ ହୁଏ, ମଣିଷ ସବୁ କିଛି ବଳିଦାନ ଦେବା ପାଇଁ ପ୍ରସ୍ତୁତ ହେଇଯାଏ। ଯାହା ପ୍ରେମ ତାହା ନାହିଁ ନେମ୍। ଯୋଉଠି ପ୍ରେମ ଥାଏ ସେଠି ନେବାର ଇଚ୍ଛା ହିଁ କିଛି ନଥାଏ। ଯାହା ନେମ୍ ତାହା ନାହିଁ ପ୍ରେମ। ଯୋଉଠି ନେବାର ଇଚ୍ଛା ଥାଏ ସେଠି ପ୍ରେମ ହିଁ ନଥାଏ। ତେଣୁ ଏଠି ମାଡ଼ କ'ଣ, ମୃତ୍ୟୁ ବି ଆମକୁ ପଦେ ପଛକୁ ଘୁଞ୍ଚେଇ ପାରିବ ନାହିଁ, କାରଣ ଆମର ସଂକଳ୍ପ ଆମ ପୁଅକୁ ଦେଖିଲା ପରେ ଯିବୁ। ଯେତେ ବାଡ଼ଉଛ ବାଡ଼ାଓ, ବହେ ବାଡ଼େଇ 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 ହାତ ତାଙ୍କର ଘୋଳେଇଗଲା, ବରଂ ଗୋପାଳମାନେ ପଛକୁ ଘୁଞ୍ଚିଲେ ନାହିଁ। କାନ୍ଦି କାନ୍ଦି ଯଶୋଦା ମା କହିଲା, ଟିକେ ଖାଲି ଦେଖିଦିଅ, ଆମ ପୁଅକୁ ଦେଖେଇ ଦିଅ, ଆମେ ଚାଲିଯିବା, ଆମର ଆଉ କିଛି ଇଚ୍ଛା ନାହିଁ, ହଁ କୌଣସି ଇଚ୍ଛା ନାହିଁ, ବାଞ୍ଛା ମନରେ ନାହିଁ। କାହିଁକି ନା କେବଳ ଭଗବାନ ହିଁ ଆମର ଆବଶ୍ୟକ, ଟିକେ ଦେଖିଦେ ଆମ ପୁଅକୁ, ଚାଲିଯିବ। ଏଠୁ ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯିବ। ଯଜ୍ଞସ୍ଥଳୀ ଗଣ୍ଡଗୋଳ କ'ଣ ହେଇଛି, କ'ଣ ଘଟଣା? ନା ଘଟଣା ଏଇ ଯେ ଇଏ ବୁଢ଼ୀ କହୁଛି ମୋ ପୁଅ, ସିଏ ବୁଢ଼ୀ କହୁଛି ମୋ ପୁଅ, ଉଭୟ ବୁଢ଼ୀଙ୍କ ଭିତରେ ଝଗଡ଼ା ଲାଗିଯାଇଛି। ଆଚ୍ଛା, ନାରଦ ମୁନି ଟିକେ ଆଖି ବୁଜି ବୁଜି କହିଲେ, ଆରେ ଇଏ ତ ପିଲା ତ ଗୋଟାଏ, ଏ ମା କ'ଣ ଟୁ ଇନ୍ ୱାନ୍ ନା କ'ଣ ଇଏ? ଆରେ ଗୋଟାଏ ପିଲାକୁ ଦୁଇଟା ମା କେମିତି ଜନ୍ମ ଦେଲେ? ଯିଏ ହେଇଥିଲେ ଜଣେ ଜନ୍ମ ଦେବ। ଦେବକୀଙ୍କୁ ପଚାରିଲା, ମହାରାଣୀ ଆପଣ ଜନ୍ମ ଦେଇଛନ୍ତି? କହିଲେ ଏସ୍, ଦେଖ ଇଏ ମୋ ପୁଅ, ଦେଖ ରାଜା ପୁଅ, ରାଜା ଇଏ ବସିଥାନ୍ତା ଏ ସିଟ୍ରେ, ଇଏ ମୋ ପୁଅ ବୋଲି ଏ ସିଟ୍ରେ ବଇଛି ନା ଆଉ। କହିଲା ତମେ ସତ କହୁଛ? କହିଲା ଆରେ ମୁଁ ସତରେ ଜନ୍ମ ଦେଇଛି ଆକୁ 100%, ଇଏ ମୋ ପୁଅ, ମୋ ପେଟରେ ଥିଲା ଇଏ। କହିଲା ପୁରା ସତ ନା? ହଁ। ଯଶୋଦା ପଚାରିଲା ଇଏ ତୋ ପୁଅ? ନା ଇଏ ପୁରା ମୋ ପୁଅ। କହିଲା ତୋ ପେଟରେ ଥିଲା? କହିଲା ପେଟ କ'ଣ, ଅନ୍ତବୁଜୁଳା ଭିତରେ ଇଏ ପଶିଥିଲା। ହେଲା କି? ହେଲା ମୋ କଲିଜା ଅନ୍ତବୁଜୁଳା, ମୋ ଶରୀରର ପ୍ରତି ରକ୍ତବିନ୍ଦୁରେ ଇଏ ପଶିଛି। କହିଲା ତମେ ଅରିଜିନାଲ ମା? କହିଲା ପୁରା ଅରିଜିନାଲ। କହିଲେ ସିଏ ଅରିଜିନାଲ? କହିଲା ଏଇଟା ଡୁପ୍ଲିକେଟ ମା, ଇଏ ତା ମା ନୁହେଁ। ଦେଖ ମୋ ମୁହଁ ଯେମିତି ତା ମୁହଁ ସେମିତିଆ ଦେଖାଯାଉଛି, ମୁଁ ଯାହା ଖାଏ ସିଏ ସେଇଆ ଖାଏ। ପଚାରିଲ ତାକୁ, ତତେ ଲହୁଣୀ ଭଲ ଲାଗେ, ସର ଭଲ ଲାଗେ, ଆଉ ମଣ୍ଡା ପିଠା ଭଲ ଲାଗେ, ଆଉ ଯୋଉ ତିଆରି ହୁଏ ହଁ ସରପୁଳି ଭଲ ଲାଗେ, ସବୁ କହୁଛି ଭଲ ଲାଗେ। ଆଉ ଏଇଟା ତ ଆମ ଘରେ ଥାଇ ସେ ଖାଏ, ଆଉ ଏଇଟା ରାଜା ଘରେ କୋଉଠୁ ଆସିବ ମ? ଇଏ ମୋ ପୁଅ, ଇଏ ମୋ ପୁରା 100% ଇଏ ମୋ ପୁଅ। ନାରଦ ମୁନ ଅକଡ଼ ମକଡ଼ କହିଲା, ଇଏ ସବୁ ଦେବତା ମାନେ କହିଲେ କାହା ପୁଅ ଇଏ? ଇଏ ବୁଢ଼ୀ ପୁଅ ନା ସିଏ ବୁଢ଼ୀ ପୁଅ? ଇଏ ତାର ମଝିରେ ବଇଛି। ଆରେ ମୁକୁନ୍ଦା ତୁ କାହା ପୁଅ? ସେ କିଛି କହିପାରୁନି, ନା ଇଆଡ଼କୁ ଅନଉଛି ନା ସିଆଡ଼େ ତାର ତଳକୁ ଅନେଇଛି। କାହାକୁ କହିବ? ତାକୁ ଯଦି କହିବ ଇଏ ରାଗିବ, ଆକୁ ଯଦି କହିବ ଇଏ ରାଗିବ। ସିଏ ଅସୁରର ବେଡ଼ି ପକା ହେଇ ତା ହାତ ଗୋଡ଼ରେ ବନ୍ଧା ହେଇକିରି ମୋ ପାଇଁ ବହୁତ ଯନ୍ତ୍ରଣା ସହିଛି। ଆଉ ଆ କଥା ତ ଛାଡ଼, ଇଏ ନିଜ ରକ୍ତକୁ ପାଣି କରି ମୋତେ ଭଲ ପାଇଛି, ପର ପୁଅକୁ ନେଇ ନିଜ ପୁଅ କରିଛି। ତେଣୁ କାହାକୁ ମୁଁ କହିବି ଯେ ଇଏ ମୋ ମା ନୁହଁ, ଇଏ ମୋ ମା? ନିଜେ ଅକଡ଼ଙ୍ଗରେ ପଡ଼ିଗଲା। କହିଲା ମୁଁ ସମସ୍ତଙ୍କୁ ଅକଡ଼ରେ ପକାଇ ଆଜି ମୁଁ ନିଜେ ଅକଡ଼ରେ ପଡ଼ିଯାଇଛି। ଯାହା ପଚାର ତୋ ପାଟି ଫିଟୁନି କୃଷ୍ଣ, କହୁନୁ ତୁ ତ କାହା ପୁଅ? ତା ପାଟି ତ ପୁରା ବନ୍ଦ ହେଇଗଲାଣି, ଆଉ ସେ କ'ଣ କହିବ? ହେଲା କି? ନାରଦ କହିଲେ ଇଏ ଆଉ କହିବନି, ଇଏ ଆକୁ କହିବନି, ଆକୁ ପରୀକ୍ଷା କରିବା ପାଇଁ ପଡ଼ିବ। ଇଏ ବୁଢ଼ୀ ଦୁଇଟାଙ୍କୁ ପରୀକ୍ଷା କରିବା ପାଇଁ ପଡ଼ିବ। ଇଏ ଟୋକା ଆଉ କାମ ନୁହଁ, ଇଏ ତାର କ'ଣ ଏମିତି ଭୂତ ଭଳିଆ ମଇଲାଣି, କିଛି କହୁନି। ଏ ତୁ ବାପା ଏଇଠି କାହା ପୁଅ କହିଦେ, ସେ ତ କିଛି ଆଗନି କୁଆଡ଼କୁ ଅନଉନି। ହଁ, ଶେଷରେ ବୁଢ଼ୀ ଦୁଇ ଜଣ ତା ହାତକୁ ଝିଙ୍କିବା ପାଇଁ ନାଗିଲେ। କହିଲେ ଆ ମୋ ପୁଅ ପଳେଆ। ସିଏ ପଟେ ଗଲା, ନା କହିଲେ ହାତ ଛିଣ୍ଡିଯିବ ତମେ ଯୋଉ ଭଳିଆ ଭିଡ଼ିଲାଣି। ତାଙ୍କ ଦଳରୁ ପଟେ, ଆଙ୍କ ଦଳରୁ ପୁଳାଇ ଟଣା ଟଣା ଗଲାଣି, ଆମ ପୁଅ ପଳେଆ। ସେ କହୁଛି ଆମ ପୁଅ ପଳେଇବା। ଗଲା ଆରେ ତମେ ଟାଣୁ ଟାଣୁ ଯଦି ତା ହାତ ଛିଣ୍ଡିଗଲା ଅସୁବିଧା ହେଲା, ଏତେ ଟାଣନି, ରୁହ ରୁହ, କ'ଣ ହେଇଛି? ନାରଦ କହିଲେ ସମାଧାନ କରିବା ପାଇଁ ପଡ଼ିବ। ଏଇଠି ପ୍ରେମର ପରୀକ୍ଷା କରାଯିବ, ଆଉ କିଛି ନୁହେଁ। ପ୍ରେମ ଯାହାର ପରମାତ୍ମା ତାର, ଯାହାର ପ୍ରେମ ନାହିଁ ତା ପାଇଁ ଭଗବାନ କିଛି ନୁହେଁ, କାଠ ପଥର ସବୁ ହେଲା। ଯାହା ପାଇଁ ପ୍ରେମ ଅଛି ଭଗବାନ ତା ପାଇଁ ସବୁ, ପଥର ଭିତରେ ବି ଅଛନ୍ତି। ହେଲା, ସେଠୁ କୁହାହେଲା ଟିକେ ତମେ ଡକାଡକି କର ପୁଅକୁ, ଆଉ ତମ ଭିତରୁ ଯୋଉ ବୁଢ଼ୀ କ୍ଷୀର ପେଇଦବ ତା ପୁଅକୁ କୋଳରେ ବସେଇ, ଆଉ ଏ ଭେଣ୍ଡିଆକୁ ଯିଏ ଛୋଟିଆ ପିଲା କରିଦେବ, ସିଏ ହେଉଛି ତାର ଅସଲ ମା। ମାତୃତ୍ୱ ଶକ୍ତି ଏକ ବିରାଟ ଶକ୍ତି। ଯଦି ସେଇ ଶକ୍ତି ବଳରେ ଇଏ ଭେଣ୍ଡିଆକୁ ଗୋଟେ ଛୋଟିଆ ପିଲା କରିଦେଇ ପାରିବ ଏବଂ କୋଳରେ ବସି କ୍ଷୀର ପେଇ ଦେଇପାରିବ, ତାହେଲେ ତମେ ଅରିଜିନାଲ ମା, ଡୁପ୍ଲିକେଟ୍ ମା ଧରା ପଡ଼ିବ। ଦେବକୀ କହିଲା ଆଗେ ମୁଁ, କାରଣ ମୁଁ ରାଜାର ଇଏ ରାଜା ଘରର ଲୋକ, ଇଏ ଗୋପାଳ ଜଙ୍ଗଲରେ ବୁଲନ୍ତି, ଆଗେ ମୁଁ। ଆଣିଲା ପୁଅକୁ ବସେଇଲା, କହିଲା ଏ ବେଟା ଛୋଟିଆ ହେଇଯା, ଏ ଭେଣ୍ଡିଆ ଛୋଟିଆ ହେଇଯା, କ୍ଷୀର ପିଇ। ସିଏ ବୋଲ ମାନିଲା। ଘଣ୍ଟାଏ ଦେଢ଼ ଘଣ୍ଟା କାଳ ପୁଅକୁ ଯେତେ ଯାହା କହିଲା କିଛି ହେଲାନି। ଯଶୋଦା କହିଲା ଦେଖିଲ ଭାଇ, ଇଏ ତା ପୁଅ ନୁହେଁ, ଆଉ ସେ କେମିତି ହବ? କହିଲା ଆଉ ତମର ପୁଅ ନା? ଆଉ କହିଲା ଆଇଲୁ ବାଟା, ହଁ ଆଉ।
କହିଲା, ମତେ ଚିହ୍ନି ପାରୁନୁ? ମୁଁ ଯଶୋଦା ମା। କହିଲା, ମା, ତତେ ଚିହ୍ନିନି ଆଉ କ'ଣ ଅଛି, ଆଉ କ'ଣ ଆଉ କହୁଛୁ? କହିଲା, ବେଟା ଛୋଟା ବାଲକ ହୋ ଯାଅ। ହିନ୍ଦୀରେ କହିଲା, କାରଣ ସେପଟେ ହିନ୍ଦୀ ଚଳେ। ଭଗବାନ ସେଠୁ ପୁରା ଏଡ଼ିକି ଏଡ଼ିକି ବଡ଼ ହେଇଗଲେ। କହିଲା, ଦେଖୋ ଏ କ୍ୟା ହୁଆ ଦେଖୋ। କହିଲା, आओ ବେଟା, ଥୋଡ଼ା ଦୁଧ ପାନ କରୋ। ଆସିଲେ, କାନ୍ଦିଲେ ଭଗବାନ, ଚିଲେଇଲେ। ମା କ'ଣ କଲା ନା ତାର ହୃଦୟରୁ ଅମୃତକୁ ପେଇବାକୁ ଲାଗି। ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ନୀଳମଣିରେ କୋଳେ ଆସିବ ଭୁଞ୍ଜାଇ ଦେବୀ ରେ, କୋଳେ ଆସି, କୋଳେ ଆସିବ ଭୁଞ୍ଜାଇ ଦେବୀ ରେ, କୋଳେ ରଖିଅଛି ସରଲବଣୀ ତୋ ଲାଗି ଯଶୋଦା ବାଇ। ବାବୁ ନୀଳମଣି ରେ ବାବୁ ନୀଳମଣି ରେ ଛାଡ଼ି ତୁ ଆସିଲୁ ବାପ ଗୋପପୁର ଗୋପୀ ଲୋକ, ଛାଡ଼ି ତୁ ଛାଡ଼ି ତୁ ଆସିଲୁ ବାପ ଗୋପପୁର ଗୋପୀ ଲୋକ, ଛାଡ଼ି ତୁ ଝୁରି ଝୁରି ରାଧା ରାଣୀ, ଝୁରି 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 ରାଧା ରାଣୀ, ଝୁରି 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 ରାଧା ରାଣୀ, ଝୁରି ଝୁରି ତନୁ କ୍ଷୀଣ ହେଲାଣି ତୋ ଲାଗି ଯଶୋଦା। ଆହା ନୀଳମଣି ନୀଳମଣି ରେ ତୋ ଲାଗି ଯଶୋଦା। କୋଳେ ଆସିବ ତ ଭୁଞ୍ଜାଇ ଦେବୀ ରେ, କୋଳେ ଆସି, କୋଳେ ଆସିବ ତ ଭୁଞ୍ଜାଇ ଦେବୀ ରେ, କୋଳେ ରଖିଅଛି ସର ଲବଣୀ ଏକବାର ହରି ହରି ବୋଲ। ପ୍ରେମ ଭକ୍ତିର ନିଦର୍ଶନ ସ୍ୱରୂପ ଭଗବାନ କ'ଣ କଲେ? ନିଜେ ବାଳକ ରୂପ ଧରିଗଲେ, ପୁରା ବାଳକ ହେଇଗଲେ, ପୁରା ବାଳକ ହେଇଗଲେ। ଭଗବାନ କହିଛନ୍ତି, ଯତୋ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବେଦ କ'ଣ କହୁଛନ୍ତି? ଯୋଉଠିକି ବଚନ ଯାଇପାରିବନି, ଭଜନ ଯାଇପାରିବନି, ଯୋଉଠିକି ଯତୋ ବାଚା, ଯୋଉଠି ବାଣୀ ଯାଇପାରିବନି, ଯୋଉଠି ଭଜନ ଯାଇପାରିବନି, ଯିଏ ମୂର୍ତ୍ତିମନ୍ତ ହେଇପାରିବନି, ଯାହାର ମୂର୍ତ୍ତି ନାହିଁ, ଯିଏ ଅମୂର୍ତ୍ତ, ଯିଏ ଅବ୍ୟକ୍ତ, ଯିଏ ଅପ୍ରାପ୍ୟ, ଯିଏ ଅଶ୍ରୁତ ପୂର୍ବ, ଯିଏ ଅଦ୍ଭୁତ ପୂର୍ବ, ଯିଏ ଅତି ଅପୂର୍ବ, କେବେ କେହି ତାକୁ ଦେଖିନି, କେହି ତାକୁ ଜାଣିନି, ଆଜି ସିଏ ନିଜେ ଜଣା ଦେଇଦେଲା। ହଁ, ଭଗବାନ କହିଲେ ବାଚା ଯାଇପାରିବନି, ନ ଯାଉ ବାଣୀ। ଆମେ ଯେତେ ଚିଲେଇଲେ ଭଗବାନଙ୍କୁ ଶୁଭିବନି, କାରଣ ଆମ ପାଟିଟା ହେଉଛି ପ୍ରକୃତିରୁ ତିଆରି, ଭଗବାନ ହେଲେ ଅପ୍ରାକୃତିକ। ହେଲେ ଭକ୍ତ କହିଲା ଠିକ ଅଛି, ଯଶୋଦା କହିଲା ଠିକ ଅଛି, ତୁ ଅପ୍ରାକୃତିକ ହ, ମୋର କ'ଣ ଯାଏସ ଅଛି, କିନ୍ତୁ ତୁ ଜାଣିଛୁ ମୋ ଭଜନ ତୋ ପାଖକୁ ଯାଇପାରିବ, କିନ୍ତୁ ମୁଁ ଜାଣିଛି ତୁ ମୋ ପାଖକୁ ଆସିପାରିବୁ। ଯେମିତି ଆମେ ଗୋଟେ କୋଟିପତି ଲୋକକୁ କହୁ, ଭାଇ ତମେ କୋଟିପତି, ଆମେ ତ ଗରିବ ଲୋକ, ଆମେ ସିନା ଯାଇପାରିବୁନି, ତମେ କ'ଣ ଆସିଥିଲେ ଟିକେ ହେଇନଥାନ୍ତା? ଆମେ ସିନା ଦେଇପାରିବୁନି, ତମେ ଟିକେ ଦେଇଥିଲେ କ'ଣ ତମର ସରିଯାଇଥାନ୍ତା? ଆମେ କହୁନୁ, ଆମେ ସିନା କରିପାରିବୁନି, ଦୁର୍ବଳ ଅକିଞ୍ଚନ, ତମେ ଟିକେ ବଳବାନ ଟିକେ କରିଦେଇଥିଲେ ହେଇନଥାନ୍ତା? ଭକ୍ତ ବୁଝେଇଦେଲା ବେଦକୁ, ବେଦ ମୁଁ ସିନା କିଛି କରିପାରିବିନି, ମୁଁ ସିନା ମର ଶରୀର, ହଁ ମୃତ୍ୟୁମୟ ଶରୀରଟା, ମୋ ବଚନ ସିନା ପରମାତ୍ମାଙ୍କ ନିକଟକୁ ଯାଇପାରିବନି, ମୋ ଭଜନ ସିନା ଯାଇପାରିବନି, ମୋ ପ୍ରେମ, ମୋ ଶ୍ରଦ୍ଧା, ମୋ ପୂଜା ସିନା ପରମାତ୍ମା ନିକଟକୁ ଯାଇପାରିବନି, କିନ୍ତୁ ପରମାତ୍ମାଟା ତ ସର୍ବସମର୍ଥ ଅଟନ୍ତି, ସିଏ ତ ସବୁ କିଛି କରିପାରନ୍ତି, ସିଏ ଆସିକିରି ମୋ ପାଖରୁ ଗ୍ରହଣ କରିପାରିବେନି? ନିଶ୍ଚିନ୍ତ ଗ୍ରହଣ କରିବେ। ହେଲା, ସେଇଟା ପ୍ରମାଣିତ ହେଇଗଲା। ତେଣୁ ଭଗବାନ କ'ଣ କଲେ ନା ନିଜେ ବସି କ୍ଷୀର ପାନ କଲେ। ଜନ୍ମ ନ କରିକିରି ମା ହେଇଗଲା, ଜନ୍ମ ଦେଇକିରି ଯେ ପ୍ରକୃତ ଜନ୍ମ ଦେଇଥିଲା ସିଏ ବି ମା ହେଇପାରିଲା। କାହିଁକି ନା ନିଷ୍କପଟ ପ୍ରେମ ନଥିଲା। ନିଷ୍କପଟ ପ୍ରେମ, ଯଦି କାହାକୁ ଶ୍ରଦ୍ଧାରେ କିଛି ଦଉଛ, ଶ୍ରଦ୍ଧାରେ ଦିଅ, ଜବରଦସ୍ତ ମାଡ଼ି ମଗଜେଇ ନ ଦବା ଅପେକ୍ଷା ନ ଦବା ବରଂ ଭଲ। କାହିଁକି ଦବ ପୁଣି ମୁଣ୍ଡରେ ଚିନ୍ତା କରି ତାକୁ ସେଦିନ ଦେଇଥିଲି, ଆଜି ସେ ମୋତେ ଦେଖିଲା ଅନେଇଲାନି, ମୁଣ୍ଡିଆ ମାରିଲାନି, ଯଦି ଦୁଃଖର କାରଣ ବନିବ, ମାନେ କହୁଛନ୍ତି ଜମାରୁ ଦିଅନି ବି ବରଂ ଭଲ। ଆଉ ଯଦି ଦଉଛ ପ୍ରେମରେ ଦିଅ, ଶ୍ରଦ୍ଧାରେ ଦିଅ, ଆଉ ପ୍ରାପ୍ତିର ଆଶା ରଖ ନାହିଁ। ପୁଅକୁ ପାଠ ପଢ଼ଉଛ, ଝିଅକୁ ପାଠ ପଢ଼ଉଛ ନା, ଆଶା ରଖନି ତମକୁ ଦୋଳିରେ ଝୁଲେଇବ ବୋଲି, ମହା ଦୁଃଖ। ଭୁଲି ଯାଅ, ଯଦି ତା ଇଚ୍ଛା ହେଲା କଲା ଭଲ, ନହେଲା ଆହୁରି ବି ଭଲ। କାରଣ ତୁମେ ଆଶା ରଖି କଲେ ତାହା ତୁମକୁ ଦୁଃଖ ଦେବ ଭବିଷ୍ୟତରେ। ଏବଂ କୌଣସି ବ୍ୟକ୍ତି ଠାରେ ଆଶା ରଖନି, ଭଗବାନ କହୁଛନ୍ତି କାହାରି ପାଖରେ ଆଶା ରଖ ନାହିଁ, କେବଳ ପରମାତ୍ମା ପାଖରେ ଆଶା ଟିକେ ରହିଥାଅ, ଯାହା ହେଲେ ବି ସିଏ ମୋତେ ମିଳିବେ, ଏ ଆଶା ଟିକକ ରଖିଥାଉ। ହଁ, ବୋଲାନ୍ଦ ଏକବାର ହରି। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे कवार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, बन्धु सखा त्वमेव, त्वमेव विद्या द्रविण त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि।